ଅସୁବିଧାରେ ଅଛି, ଘର ଭଡ଼ା ବାନ୍ଧିବାକୁ କଷ୍ଟ ହେଉଛି। ହାଲେଲୁୟା। ବାକି କରିଦେଇକି ସୁଧ ବାନ୍ଧିବାକୁ ବି କଷ୍ଟ ହେଉଛି। ହାଲେଲୁୟା। ବେଳେ ବେଳେ ମାନେ ଗାଡ଼ିରେ ତେଲ ପକାଇବାକୁ ପ୍ରୋବ୍ଲେମ ହେଉଛି। ହାଲେଲୁୟା। ଏଭଳିଆ ପରିସ୍ଥିତିରେ ଆମକୁ କହିବେ, ତୁମକୁ ମୁଁ ଆଶୀର୍ବାଦ କରିବି, ତୁମକୁ ଗୋଟେ 10ଟା ବସ୍ର ମାଲିକ ହବ କହିଲେ ଆମେ ବିଶ୍ୱାସ କରିବା? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋତେ ତ ସାଇକେଲ ଗୋଟେ ନାହିଁ, ଗାଡ଼ି କାଢ଼ିଲେ ତେଲ ପକାଇବାକୁ ପଇସା ନାହିଁ, ମାସ ମାସ ଘର ଭଡ଼ା ବାନ୍ଧି ହେଉନି। ହାଲେଲୁୟା। 10ଟା ବସ୍ର ମାଲିକ ହେଇଯିବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବିଶ୍ୱାସ କରିବା ନାହିଁ, କିନ୍ତୁ ସେ ବିଶ୍ୱାସ କରିଲେ। ହାଲେଲୁୟା, ହାଲେଲୁୟା। ଦାଉଦ ବିଶ୍ୱାସ କରିଲେ। କ'ଣ ବିଶ୍ୱାସ କରିଲେ? ଯୋଉ ସମୟରେ ଦାଉଦ ବୁଲୁଥିଲା, ଯୋଉ ଜଙ୍ଗଲରେ, ଯୋଉ ବଣରେ ବୁଲୁଥିଲା, ହେଲେ ପରମେଶ୍ୱର କହିଲା, ଦାଉଦ ତୋତେ ରାଜା କରିବି। ହାଲେଲୁୟା। କ'ଣ କରିବି? ତୋତେ ରାଜା କରିବି। ହାଲେଲୁୟା। ବିଶ୍ୱାସ କରିଲା, ନିଶ୍ଚୟ ମୋ ପ୍ରଭୁ ଯଦି କହିଛନ୍ତି ନିଶ୍ଚୟ କରିବେ। ଆମେନ୍, ହାଲେଲୁୟା। ଆମ ପ୍ରଭୁ ରାଜନୀତି ଲୋକଙ୍କୁ ଦେଖିଲା ଭଳିଆ ଆମେ ଦେଖିବା ନାହିଁ, ଆଉ କାହାକୁ ଦେଖିଲା ଭଳିଆ ଦେଖିବା ନାହିଁ। କାରଣ ରାଜନୀତି ଲୋକ ହେଲେ ଇଲେକ୍ସନ ସମୟରେ ଆସିବେ। ହାଲେଲୁୟା। ଅଲଗା ସମୟରେ ଆସିବେ ନାହିଁ। ପ୍ରେଜ୍ ଦ ଲର୍ଡ। ଯଦି ଆସିଲେ ବି ନ ଚିହ୍ନିଲା ଭଳିଆ ପଳେଇବେ। ଇଲେକ୍ସନ ସମୟରେ ହେଲେ ହାଲେଲୁୟା, ଭାଇ ଭଲ ଅଛ, ତମେ ପରା ମୋ ଭାଇ, ହାଲେଲୁୟା, ତମେ ପରା ମୋ ମା, ହାଲେଲୁୟା। ସମସ୍ତଙ୍କୁ ମା କରିଦେବ। ଇଏମାନେ କ'ଣ ଭାବିବେ? ସେ ତ ମୋତେ ମା କରିଛି ଆଉ। ହାଲେଲୁୟା। ଇଲେକ୍ସନ ପରେ ଜିତିଦେଲା ପରେ ଇଏ ମାକୁ ସେ ଦେଖିବ ନାହିଁ। ପ୍ରେଜ୍ ଲର୍ଡ। ରାସ୍ତାରେ ଯାଉଥିଲେ ବି ତମେ ହାତ ଟେକିଥିବ, ବାପା, ହାଲେଲୁୟା, ମା ମୋତେ ଦେଖିପାରିଲି ନାହିଁ। ହାଲେଲୁୟା। କିନ୍ତୁ ଆମ ପ୍ରଭୁ ସେମିତି ନୁହେଁ। ହାଲେଲୁୟା। ଏବେ ଯୋଉଟା କହୁଛନ୍ତି ପରେ ବି ସେଇଟା କହିବେ। ହାଲେଲୁୟା। ଏବେ ଯୋଉଟା କହୁଛନ୍ତି ପରେ ବି ସେଇଟା କରିବେ। ସେଥିପାଇଁ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ବିଶ୍ୱାସ କରିବା। ଦାଉଦକୁ ପ୍ରତିଜ୍ଞା କରିଲେ, ଆଶୀର୍ବାଦ କରିଲେ। ଏଠି ଲେଖା ହେଇଛି ଦ୍ୱିତୀୟ ସାମୁଏଲ 3:1ରେ ଲେଖା ହେଇଛି। ଦ୍ୱିତୀୟ ସାମୁଏଲ, ହଁ ପଢ଼ନ୍ତୁ। ଅନନ୍ତର ସାଉଲ, ସାଉଲଙ୍କ ବଂଶ ଆଉ ଦାଉଦଙ୍କ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା। ଦାଉଦ ବେଳକୁ ବେଳ ବଳବାନ ହେଲେ। ଦାଉଦ ବେଳକୁ ବେଳେ ବଳବାନ ହେଲେ। ହଁ, ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲା। ହାଲେଲୁୟା। ଦାଉଦ, ହାଲେଲୁୟା, ଗୋଟେ ମୂଲିଆ ଲୋକ, ବଣରେ ମେଷ ଶାବକ, ମେଷ ଚରଉଥିଲା, ମେଷ ପାଳକ, ଦିନକୁ ଦିନକୁ ରାଜା ହେଇକି ବଡ଼ ହେଇଗଲା। ଯିଏ ରାଜା ଦିନ ଦିନକୁ ଖସିଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଚାହିଁଲେ, ହାଲେଲୁୟା, ପରମେଶ୍ୱର ଚାହିଁଲେ, ହାଲେଲୁୟା, ପଦସ୍ଥ କରିବେ, ପଦହୀନ କରିବେ। ବୋଲ ୟେଶୁ ମସିହ। ହାଲେଲୁୟା। ସେଥିପାଇଁ ତାଙ୍କ କଥା ଉପରେ ଆମେ ବିଶ୍ୱାସ ରଖିବା। ମୋ ପ୍ରଭୁ ଏଇଟା କହିଛନ୍ତି। ହାଲେଲୁୟା। ବିଶ୍ୱାସ କରିବା, ଭରସା ରଖିବା, ବିଶ୍ୱାସ କରିବା। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ହାଲେଲୁୟା, ନିଶ୍ଚୟ ମୋ ପ୍ରଭୁ ମୋ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା। ନିଶ୍ଚୟ ମୋ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରେଜ୍ ଦ ଲର୍ଡ। ଏଇଥିରେ 10ଟା ଚାବି ଲାଗିଛି। କେତେଟା ଚାବି ଲାଗିଛି? ହାଲେଲୁୟା। 10ଟା ଚାବି ଲାଗିଲେ ଆମେ ଯାଇକି ଗୋଟେ ରୁମ୍, ଆମ ରୁମ୍କୁ ଯାଇକି ଚାବି ଲଗେଇବା, ଖୋଲିଲା ନାହିଁ। ହାଲେଲୁୟା। ଖୋଲିଲା ନାହିଁ ତ ଛାଡ଼ିକି ପଳେଇବା କି? ଆଉ କେତେଟା ଅଛି? 9ଟା ଅଛି। ହାଲେଲୁୟା। ଗୋଟେ ଲଗେଇଲୁ, ଖୋଲିଲା ନାହିଁ, ଆଉ ଗୋଟେ ଲଗେଇଲୁ। ପ୍ରେଜ୍ ଦ ଲର୍ଡ। ସେଥିରେ ଖୋଲିଲା ନା, ଆଉ ଥରେ ଚେଷ୍ଟା କରିବା ନା ଛାଡ଼ିଦେବା? କରିବା ନା ଛାଡ଼ିଦେବା? ହାଲେଲୁୟା। କୋଉ ପର୍ଯ୍ୟନ୍ତ ଚେଷ୍ଟା କରିବା? ଯୋଉ ପର୍ଯ୍ୟନ୍ତ 10ଟା ଶେଷ ହେଇନି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଥରେ ଏକା ଖୋଲିବା। ପ୍ରେଜ୍ ଦ ଲର୍ଡ। ଥରେ ଏକା ଖୋଲିବା। ଚାବି ଖୋଲିଲା ନାହିଁ, ଆଉ ଖୋଲିବି ନାହିଁ। ପ୍ରେଜ୍ ଦ ଲର୍ଡ। ଥରେ ଟ୍ରାଏ କଲା ପରେ ନହେଲେ ଆଉ ନାହିଁ। ପ୍ରେଜ୍ ଦ ଲର୍ଡ। ସେମିତି ନାହିଁ। ହାଲେଲୁୟା। ଗୋଟେ ପରେ ଦୁଇ, ଦୁଇ ପରେ ପାଞ୍ଚ, ପାଞ୍ଚ ଛଅ, ସାତ, ଆଠ, ନହେଲେ ନଅରେ ହେଲେ ଖୋଲିବ, ନହେଲେ 10ରେ ହେଲେ ଖୋଲିବ। ହାଲେଲୁୟା।
ଖୋଲିବାଟା ସିଓର। ହାଲେଲୁୟା। ଖୋଲିବାଟା ସିଓର। ହାଲେଲୁୟା। ସେଥିପାଇଁ ନିଶ୍ଚୟ ସେ ଯୋଉଟା କହିଛନ୍ତି ସେଇଟା ସଫଳ କରିବାଟା ସିଓର। ହାଲେଲୁୟା। ଯୋଉଟା କହିଛନ୍ତି ସେଇଟା ନିଶ୍ଚୟ ଆମ ଜୀବନରେ ସଫଳ କରିବେ। ହାଲେଲୁୟା। କରିବାଟା କିନ୍ତୁ ସିଓର। ହାଲେଲୁୟା। କିନ୍ତୁ ଆମେ ବିଶ୍ୱାସ କରିବାର ଅଛି। 2ଟା ଚାବି, 3ଟା ଚାବି, 5ଟା ଚାବି ଖୋଲି ଦେଇକି ଆଉ ଖୋଲି ପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ କରିକି ଫୋପାଡ଼ିକି ପଳାଇଲେ ହବ। Praise the Lord. Hallelujah. ଦାଉଦ ଜୀବନରେ ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଲା ପରେ 13 ବର୍ଷ ପରେ, 13 ବର୍ଷ ପୂର୍ବରୁ ଦାଉଦ କହିଲା, ଦାଉଦ, ହାଲେଲୁୟା, ଦାଉଦ ତୁମେ ରାଜା କରିବି ତୁମକୁ। ହାଲେଲୁୟା। ରାଜା କରିଲା ବେଳକୁ ଇଏ କାଠ ଧରିକି କଣ ଚରଉଛି? ମେଷ ଚରଉଛି। ବିଶ୍ୱାସ କରିବେ? ଆମେ ବିଶ୍ୱାସ କରିବା କି? ହାଲେଲୁୟା। ଆମକୁ ଆଗେ ମତେ ଭଲ ହଉ, ତାପରେ ମୁଁ ବିଶ୍ୱାସ କରିବି। ହାଲେଲୁୟା। ଆମର ସିଷ୍ଟମ ଏଇଟା ଉଲ୍ଟା। Praise Lord. ଆଗେ ମୋ ବାକି ସୁଝି ଯାଉ, ତାପରେ ମୁଁ ବିଶ୍ୱାସ କରିବି। Praise Lord. ତାକୁ ବିଶ୍ୱାସ କୁହନ୍ତି କି? ତାକୁ ବିଶ୍ୱାସ କୁହନ୍ତି ନାହିଁ। Hallelujah, hallelujah. ଏଇଠି ତମେ ଏତେ ଲୋକ ଅଛ, ପ୍ରେଜ ଲର୍ଡ, ଏତେ ଲୋକ ଅଛନ୍ତି, ମୁଁ ବିଶ୍ୱାସ କରିଛି କହିଲେ ହବ କି? ଅଲରେଡି ତମେ ଅଛ। ହାଲେଲୁୟା। ଦେଖୁଥିବା ଜିନିଷକୁ ଦେଖିକି କହିବାଟା ବିଶ୍ୱାସ ନାହିଁ, ନ ଦେଖୁଥିବା ଜିନିଷକୁ ଦେଖିକି ବିଶ୍ୱାସ କରିବା। ହାଲେଲୁୟା, ପ୍ରେଜ ଲର୍ଡ। ଯୋଉଟା ଆମକୁ ଦେଖାଯାଉନି ସେଇଟା ଆମେ ଦେଖିବାକୁ ହବ, ବିଶ୍ୱାସରେ ଦେଖିବାକୁ ହବ। ହାଲେଲୁୟା। ମାନେ ଆଗକୁ ଏବେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇ ବାକ୍ୟ ଶୁଣୁଛୁ, ଆଗକୁ ଆମେ ବିଶ୍ୱାସ କରିବାକୁ ହବ। କଣ ସେ ବିଶ୍ୱାସ କରିବାକୁ ହବ? ନିଶ୍ଚୟ ମୋର ପୁରସ୍କାର ନିତ୍ୟାନ୍ତ ଅଛି, ମୋର ଆଶା ବିଚ୍ଛିନ୍ନ ହେବ ନାହିଁ। ହାଲେଲୁୟା। ପରସ୍ପର କୁହ, ତମର ପୁରସ୍କାର ନିତ୍ୟାନ୍ତ ଅଛି, ତମର ଆଶା ବିଚ୍ଛିନ୍ନ ହେବ ନାହିଁ, ତମର ଆଶା ବିଚ୍ଛିନ୍ନ ହେବ ନାହିଁ। Praise Lord. ତମର ପୁରସ୍କାର ନିତ୍ୟାନ୍ତ ଅଛି। ବୋଲ ୟେଶୁ ମସିହ। ଆଉ ଥରେ କୁହନ୍ତୁ, ତମର ସାହସକୁ ପରିତ୍ୟାଗ କର ନାହିଁ, ସେଥିରେ ମହାନ ପୁରସ୍କାର ଅଛି। ହାଲେଲୁୟା। କଣ କର ନାହିଁ? ପରିତ୍ୟାଗ କର ନାହିଁ। କଣ ହେଇଯିବ ନା? ହାଲେଲୁୟା। କଣ ହେଇଯିବ ନା? ବହୁତ ଲୋକ ସାହସ କରିବା ଅପେକ୍ଷା, ବିଶ୍ୱାସ କରିବା ଅପେକ୍ଷା ଭୟ ବେଶୀ କରିବେ। ହାଲେଲୁୟା। ଆଇବ କଣ କହୁଛନ୍ତି? ତୁମେ ଯାହାକୁ ଭୟ କରିବ ସେଇଟା ତମ ପ୍ରତି ଘଟିବ। ହାଲେଲୁୟା। ତମେ ଯାହାକୁ ଭୟ କରିବ ସେଇଟା ତମ ପ୍ରତି ଘଟିବ। ଆମେ ନ ହବା ଜିନିଷ ସବୁ ମାନେ ଭାବିକି ଭୟ କରୁଥିବା। Praise Lord. 16 ବର୍ଷ ଝିଅଟା, କେତେ ବର୍ଷ ଝିଅ? 16 ବର୍ଷ ଝିଅ। ସେ ଗୋଟେ ପୋଖରୀ ଅଛି, ସେ ପାଣି ଯେମିତି ଯାଉଥିବ, ହାଲେଲୁୟା, ତାକୁ କ'ଣ କୁହନ୍ତି? ନଈ ନା? ହଁ, ନଦୀ, ନଈ। ହାଲେଲୁୟା। ହଁ, ନଦୀ ଭଳିଆ ସେ ଜାଗାକୁ ଯାଇକି 16 ବର୍ଷ ଝିଅ ଭାଇର, ବାପାର, ମାର ସବୁ ଡ୍ରେସ୍, ତାର ଡ୍ରେସ୍ ସବୁ ନେଇକି ସେଇଠି ସବୁ ସଫା କରିବା ପାଇଁ, କାଚିବା ପାଇଁ ସେଇଠି ଗଲା ନଦୀ ପାଖକୁ। ହାଲେଲୁୟା। ନଦୀ ପାଖକୁ ଯାଇକି ସେ ସଫା କରୁଛି, ସଫା କରୁଛି, ଗାମୁଛା ଗୋଟେ ଭାସିଗଲା। କ'ଣ ହେଇଗଲା? ଗାମୁଛା ଗୋଟେ ଭାସିଗଲା। ଗାମୁଛା ଭାସିଗଲା। ଯେତେବେଳେ ଗାମୁଛାକୁ ଦେଖିଦେଇକି ଏଇଠି ଏତେ ଜୋର କାନ୍ଦୁଛି, ଏତେ ଜୋର କାନ୍ଦୁଛି। ହାଲେଲୁୟା। ସେ ପାଖାପାଖି ଲୋକ ସବୁ ପଳେଇ ଆସିଲେ। କ'ଣ ହେଲା ମା, କ'ଣ ହେଲା, କ'ଣ ପାଇଁ ଏତେ ଜୋର କାନ୍ଦୁଛ, କ'ଣ ଦୁଃଖ ହେଲା, ଏତେ ଜୋର କାହିଁକି କାନ୍ଦୁଛ? ହାଲେଲୁୟା। ମୋ ଗାମୁଛା ଭାସିଗଲା କହୁଛି। କ'ଣ ଭାସିଗଲା? ମୋ ଗାମୁଛା ଭାସିଗଲା କହୁଛି। ଗାମୁଛା ଭାସିଗଲେ 30-50 ଟଙ୍କା ଗାମୁଛା, ହାଲେଲୁୟା, କିଣିଲେ ଆସିଯିବ। ନାଇଁ, ଗାମୁଛା ଭାସିଗଲା ବୋଲି କାନ୍ଦିନି, ଆଉ କ'ଣ ପାଇଁ କାନ୍ଦୁଛୁ? ହାଲେଲୁୟା। ଗାମୁଛା ଭାସିଗଲା ବୋଲି କାନ୍ଦିନି, ଆଉ କ'ଣ ପାଇଁ କାନ୍ଦୁଛୁ କହିଲେ, ମୁଁ ବାହା ହେବି, ବାହା ହେଲା ପରେ ପିଲା ହେବେ, ପିଲା ହେଲା ପରେ ପିଲାମାନଙ୍କୁ ଧରିକି ଆସିବି, ଧରିକି ଆସିଲେ ମୋ ପିଲା ଏମିତି ଭାସିଗଲେ। କେତେ ଲୋକ ବୁଝିଲେ? ହାଲେଲୁୟା। କ'ଣ କହୁଛି? ବାହା ହେଇନି, ହାଲେଲୁୟା, ମୂଳକୁ ମାଇପ ନାହିଁ। ହାଲେଲୁୟା। କ'ଣ କୁହନ୍ତି? ମାନେ ଏ ବାହା ହେଇନି, ହାଲେଲୁୟା, ଗାମୁଛା ଭାସିଗଲା ବୋଲି ସେ ଭାବୁছে ମୋ ପିଲା ଯଦି ଏମିତି ଭାସିଗଲେ, ବାହା ହେଇନି ପିଲା ଭାସିଯିବ ପୁଣି। ମାନେ ଏମିତି ଚିନ୍ତା କରିବା କଥା କି? ହାଲେଲୁୟା। ଏମିତି ଚିନ୍ତା କରନ୍ତି। Praise Lord.
ଏବେ କ'ଣ ହେଇଛି ସେଇଟା ଚିନ୍ତା କର। ହାଲେଲୁୟା। ଆଗକୁ କ'ଣ ହେଇଯିବ କି? ହାଲେଲୁୟା। ଏମିତି ଦେଖୁଥିବେ, ଉପରକୁ ଦେଖୁଥିବେ, ଏ ପ୍ୟାଣ୍ଟଟା ଯଦି ଖସିକି ମୋ ଛାତି ଉପରେ ପଡ଼ିଗଲେ, ଏମିତି ଭାବୁଥିବେ। ହାଲେଲୁୟା। ଏମିତି ଭାବୁଥିବେ। ଆଉ ରାତିରେ ଟିକେ ଦେଖୁଥିବେ, ଫ୍ୟାନ୍ ଖସିନି ତ? ହଁ। ହାଲେଲୁୟା। ମାନେ ଚିନ୍ତାରେ ଡିଗ୍ରୀ କରୁଛନ୍ତି। କୋଉଥିରେ? ଚିନ୍ତାରେ ଡିଗ୍ରୀ। ହାଲେଲୁୟା। ରାସ୍ତାରେ ଯାଉଥିବେ, ଏମିତି ଆସିକି ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ କରିଦେଲେ ମୋ ପରିସ୍ଥିତି କ'ଣ ହବ? କାହିଁକି ଆକ୍ସିଡେଣ୍ଟ କରିବ? ହାଲେଲୁୟା। ଦାଉଦ କ'ଣ କହିଛନ୍ତି? ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ହାଲେଲୁୟା। ମୁଁ ସଦାପ୍ରଭୁଙ୍କୁ ସର୍ବଦା ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି। ହାଲେଲୁୟା। Praise the Lord. ସେମିତି ବିଶ୍ୱାସ କରିବା। ହାଲେଲୁୟା। ସବୁବେଳେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମତେ କିଛି ଅସୁବିଧା ହେବ, ସେମିତି ବିଶ୍ୱାସ କରିବା। ହାଲେଲୁୟା। ଯାଉଥିବ ଯାଉଥିବ, ଭୂତ ଅଛି ନା କ'ଣ? ହାଲେଲୁୟା। କୋଉଠି ଟିକେ ଅନ୍ଧାର ହେଲେ ଏଇଠି ଭୂତ ଥିବ। ହାଲେଲୁୟା। Praise the Lord. କୋଉଠି ଟିକେ ସସ୍ପେନ୍ସ ଜାଗା ହେଲେ ଏଇଠି ଭୂତ, ଏଇଟା ଏକା ଭୂତ ଉଠୁଛି। ହାଲେଲୁୟା। ଭୂତ କାହିଁକି ଉଠିବ ସେଇଠି? ହାଲେଲୁୟା। ମାନେ ଏଭଳିଆ ମୂର୍ଖ ଭଳିଆ ଚିନ୍ତା କରିବେ। ହାଲେଲୁୟା। କୋଉ ଭଳିଆ ଚିନ୍ତା କରିବେ? ମାନେ ମୂର୍ଖ ଭଳିଆ, ବୁଦ୍ଧିମାନ ଭଳିଆ ଚିନ୍ତା କର। ହାଲେଲୁୟା। ବୁଦ୍ଧିମାନ ଭଳିଆ ଚିନ୍ତା କର। ବୁଦ୍ଧିମାନ ଲୋକଙ୍କ ପାଇଁ ଖୋଜିବା ପାଇଁ ଜଣେ ଯାଉଛି ପୁଣି। ହାଲେଲୁୟା। ଯେଉଁମାନେ ନିର୍ବୁଦ୍ଧି ଲୋକ ସେମାନଙ୍କୁ ଖୋଜିବ। ହାଲେଲୁୟା। ଯାଉଥିଲେ, ତାକୁ ରାସ୍ତାରେ ଜଣେ ଆକ୍ସିଡେଣ୍ଟଲି ଜଣେ ଆସିଲା। ହାଲେଲୁୟା। ସେ ଯାଉଥିଲେ, ସେ ବ୍ୟସ୍ତ ବ୍ୟସ୍ତରେ ଯାଉଛି। ହାଲେଲୁୟା। ସେ ବ୍ୟସ୍ତରେ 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 ଯାଉଛି। ହେ ଭାଇ ଭାଇ, ରୁହ ରୁହ କହିଲା। ହାଲେଲୁୟା। ହଁ, କ'ଣ ହେଲା? କୁଆଡ଼େ ଯାଉଛ? ମୁଁ ଅନ୍ୟ ଗାଁକୁ ଯାଉଛି। ଅନ୍ୟ ଗାଁ କାହିଁକି ଯାଉଛ? ହାଲେଲୁୟା। ଘରେ ଏମାନେ ଝଗଡ଼ା ହଉଥିଲେ। ପୁଣି ଘରେ ମୋ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଥିଲେ। ମୋ ସ୍ତ୍ରୀ କହୁଛି, ଯୋଉ ଭଳିଆ ଚିଲଉଛ ସେ ପାଖ ଗାଁକୁ ଶୁଭା ଯାଉଛି। ହାଲେଲୁୟା। କ'ଣ କହୁଛି? ଯୋଉ ଭଳିଆ ଚିଲଉଛ ପାଖ ଗାଁକୁ ଶୁଭା ଯାଉଛି, ସେଥିପାଇଁ ଯାଉଛି ପାଖ ଗାଁକୁ ପଚାରିବି, ମୋ ଘରେ ଚିଲଉଛି ତମକୁ ଶୁଭା ଯାଉଛି କି? ହାଲେଲୁୟା। କେତେ ଲୋକ ବୁଝିଛନ୍ତି? ଇଏ ମୂର୍ଖ ନା ଜ୍ଞାନୀ? ହାଲେଲୁୟା। ସେ କହିଲା, ତୁ ତ ଜଘନ୍ୟ ମୂର୍ଖ। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଆଉ ଜଣେ ପୁଣି ଆଉ ଗୋଟେ ସେ ମୂର୍ଖ ଲୋକ ଖାଲି ଅନ୍ୱେଷଣ କରୁଛି, ମୂର୍ଖ ଲୋକ ସବୁ ସଂଗ୍ରହ କରିକି ନେଇକି ରାଜାଙ୍କ ପାଖରେ ରଖିବ। ହାଲେଲୁୟା। ଆଉ ଜଣେ କହିଲା ବେଳକୁ ସେଇଠି ଗୋଟେ ଲାଇଟ୍ ଅଛି, ବହୁତ ଲାଇଟ୍ ଅଛି, ସେଇଠି ଗୋଟେ ଖୁଣ୍ଟ ଲାଇଟିଂ ଦେଖାଯାଉଛି, ସେଇଠି ଖୋଜୁଛି। ହାଲେଲୁୟା। କ'ଣ କରୁଛି? ସେଇଠି ଖୋଜୁଛି, ଅଣ୍ଡାଳୁଛି ଅଣ୍ଡାଳୁଛି ଅଣ୍ଡାଳୁଛି। ସେ କହିଲା, ଭାଇ ତମେ ଏଇଠି କ'ଣ କରୁଛ? ମୋର ମୁଦି ହଜିଗଲା କହୁଛି। କ'ଣ ହଜିଗଲା? ମୋର ମୁଦି ହଜିଗଲା, ସୁନା ମୁଦି। କୋଉଠି ହଜିଗଲା? ଏ ସେଇ ଦୂର ଦେଖୁଛ କହିଲା। ହଁ, କୋଉଠି? ସେ ଗଛ ଅଛି, ସେଠି ଅନ୍ଧାର ଅଛି, ସେଇଠି ମୋ ମୁଦି ହଜିଗଲା। ହାଲେଲୁୟା। ଆଉ ଏଇଠି କାହିଁକି ଖୋଜୁଛ? ଏଇଠି ଲାଇଟ୍ ଅଛି ବୋଲି କହୁଛି। ହାଲେଲୁୟା। ମୁଦି କୋଉଠି ହଜିଗଲା? ଏ ବହୁତ ହାଫ କିଲୋମିଟର ଦୂରରେ, ସେଇଠି ଅନ୍ଧାର ଅଛି, ଗଛ ପାଖରେ ପଡ଼ିଯାଇଛି। ହାଲେଲୁୟା। ଇଏ ଖୋଜୁଛି କୋଉଠି? ଲାଇଟ୍ ପାଖରେ। କ'ଣ ପାଇଁ ପଚାରିଲେ? ଏଇଠି ଲାଇଟ୍ ଅଛି ବୋଲି ଖୋଜୁଛି। କୁହନ୍ତି, ଇଏ ଜ୍ଞାନୀ ନା? ହାଲେଲୁୟା। Praise the Lord. ମାନେ ଏଭଳିଆ ଆମେ ପ୍ରଭୁଙ୍କୁ ଜାଣିଲା ପରେ, ବାକ୍ୟ ଶୁଣିଲା ପରେ ଏଭଳିଆ ମୂର୍ଖ ବୁଦ୍ଧି ଆମଠାରୁ ଦୂର ହେଉ। ହାଲେଲୁୟା। କି ବୁଦ୍ଧି ଦୂର ହଉ? ମୂର୍ଖ ବୁଦ୍ଧି ଦୂର ହଉ। ପରିବାର ଭିତରେ କାହିଁକି ଅସୁବିଧା ହଉଛି? ପରିବାର ଭିତରେ କାହିଁକି ମାନେ ଝଗଡ଼ା ହଉଛନ୍ତି? ହାଲେଲୁୟା। ଅସୁବିଧା ମାନେ ବିଶୃଙ୍ଖଳା ହଉଛି। Praise the Lord. ସ୍ୱାମୀ ବାଇକ୍ କାଢ଼ିଲା, ବାହାରକୁ ଆସିଲା। ସ୍ୱାମୀ ବାଇକ୍ କାଢ଼ିକି ବାହାରକୁ ଆସିକି ଷ୍ଟାର୍ଟ କରିଲା। ହାଲେଲୁୟା। ସ୍ତ୍ରୀ ପଚାରୁଛି, କୁଆଡ଼େ ଯାଉଛ ଆପଣ? ହାଲେଲୁୟା। ହଁ କହିଲା। Praise the Lord. ସ୍ତ୍ରୀ ପଚାରୁଛି, କୁଆଡ଼େ ଯାଉଛ? ନରକକୁ ଯାଉଛି, ଆସିବୁ କି କହିଲା। ସ୍ତ୍ରୀ ପଚାରିଲା ପ୍ରେମରେ, କୁଆଡ଼େ ଯାଉଛ? ହାଲେଲୁୟା। ଇଏ ସେମିତି କହିବା କଥା କି? ହାଲେଲୁୟା। ନରକକୁ ଯାଉଛି, ଆସିବୁ କି କହିଲା। ଆଉ ସ୍ତ୍ରୀ କ'ଣ କମ? ହାଲେଲୁୟା। କତାର କତାର ଆଡ଼ ଭାଙ୍ଗିଦେବ। Praise the Lord. ତାପରେ ଇଏ କହିଲା, ହଉ, ନରକରେ ମୋର ଶାଶୁ ଶାଶୁର ଥିବେ, ପଚାରିଦେବ କହିଲା। କ'ଣ କହୁଛି? ମାନେ ଇଏ ପୁଅର ମା ବାପା ଥିବ। ଦେଖନ୍ତୁ, ସ୍ତ୍ରୀ କମ ହଉଛି କି? ସେ ଭାବିଲା ଇଏ କୋଉ ଟେନସନରେ କହିଦେଲା, ଯାଉ।
ମୋ ସ୍ୱାମୀ ଭଲରେ ଯାଉ ଆସୁ କହିକି ତୁନି ପଡୁଛି କି ନରକରେ? ହାଲେଲୁୟା। ମୋ ଶାଶୁ ଶ୍ୱଶୁର ଅଛି ମାନେ ତମ ମା ବାପା ଅଛି, ପଚାରିଦେବା। ବୋଉ ପଚାରିଲା ବୋଲି କିଏ କାହାକୁ କହ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ନିଜେ ପରିବର୍ତ୍ତନ କରିବା, ଅନ୍ୟକୁ ପରିବର୍ତ୍ତନ କରାଇବା। ହାଲେଲୁୟା। ନିଜେ ପରିବର୍ତ୍ତନ କରିବା, ଅନ୍ୟକୁ ପରିବର୍ତ୍ତନ କରାଇବା। ବୋଲ ୟେଶୁ ମସିହ। ଏଇଠି ଯଦି ଆମେ ଦେଖିବା, ଦାଉଦ ଜୀବନରେ ପରମେଶ୍ୱର ପ୍ରତିଜ୍ଞା କରିଲେ, ଦାଉଦ ଦିନ ଦିନକୁ ବଢୁଛି, ବୃଦ୍ଧି ହଉଛି। ହାଲେଲୁୟା। ସାଉଲ ଦିନ ଦିନକୁ ଖସି ଯାଉଛି, ରାଜା ଯିଏ ଖସି ଯାଉଛି, ଯିଏ ରାଜା ନଥିଲା ସେ ରାଜା ହେଇଗଲା। ହାଲେଲୁୟା। ମାନେ ପରମେଶ୍ୱର ଯୋଉଟା କହିଲେ ସେଇଟା କରିଲେ କି କରିନାହାନ୍ତି? ଦାଉଦକୁ କହିଥିଲେ, ଦାଉଦ ତୁମକୁ ରାଜା କରିବି। ହାଲେଲୁୟା। ଦାଉଦକୁ ରାଜା କରିଦେଲେ। ଆମେନ୍। ବୋଲ ୟେଶୁ ମସିହ। ହାଲେଲୁୟା। ସେଥିପାଇଁ କେବେ ବି ତୁମେ ଦୁର୍ବଳ ହୁଅ ନାହିଁ। ହାଲେଲୁୟା। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହାଲେଲୁୟା। ଧୈର୍ଯ୍ୟ ଧର। ଜଣକୁ କହିଲି, ଆଜ୍ଞା, ମୋ ସ୍ତ୍ରୀ, ମୋ ସ୍ୱାମୀ ମୋତେ ଭଲ ରଖୁନାହାନ୍ତି, ମୋ ସ୍ୱାମୀ ମୋତେ ବାଡ଼ଉଛି, ମୋ ସ୍ୱାମୀ ମୋତେ ଗାଳି କରୁଛି, ମୋ ସ୍ୱାମୀ ମୋତେ ଡାଉଟ୍ କରୁଛି। ହାଲେଲୁୟା। ହଉ, ଠିକ୍ ଅଛି, ତମ ସ୍ୱାମୀ ସହିତ ମୁଁ କଥା ହେବି। ତା ସହିତ କଥା ହେଲି, ତାକୁ ପ୍ରାର୍ଥନା କଲି। ସେ 4 ଜଣ, 10 ଜଣ, 50 ଜଣଙ୍କ ଆଗରେ ମୋର ଭୁଲ ହେଇଗଲା, ମୋ ସ୍ତ୍ରୀକୁ ଏଭଳିଆ କରିକି ମୋତେ ଭୁଲ ହେଇଗଲା। ହାଲେଲୁୟା। ୟାଠାରୁ ଆଉ କ'ଣ ବଡ଼ ବିଷୟ କୁହନ୍ତୁ? ସ୍ତ୍ରୀକୁ ସ୍ୱାମୀ ଭୁଲ ମାଗିଲା, 50 ଜଣଙ୍କ ଆଗରେ ଭୁଲ ମାଗିଲା, ମୋ ସ୍ୱାମୀକୁ ମୁଁ ଦୁଃଖ ଦେଲି। ୟାଠାରୁ ଆଉ ବଡ଼ କଥା କ'ଣ କୁହନ୍ତୁ? ହାଲେଲୁୟା। ଆଉ ଥରେ କହିଲା, ମୋ ସ୍ୱାମୀ ଆଉ ଥରେ ସେମିତି କରିଲା, ଆଉ ଥରେ କହିଲା, ଆଉ ଥରେ ବୁଝିଲା, ଭୁଲ ମାଗିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ କହିଲି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ହାଲେଲୁୟା। ତାପରେ ଏମିତି ଦୁଇଥର ତିନିଥର ହେଲା, ଲାଷ୍ଟକୁ ସେ ବାଛିଲା, ସ୍ତ୍ରୀ ଆଉ ଜଣକୁ ବାଛିଲା। ପ୍ରେଜ ଦ ଲର୍ଡ। ମୁଁ ସେତେବେଳେ କହିଲି, ଟିକେ ଧୈର୍ଯ୍ୟ ଧର, ସବୁ ପରିସ୍ଥିତି ସମାଧାନ ହେଇଯିବ, ସବୁ ଠିକ ହେଇଯିବ। ଆପଣ ସବୁବେଳେ କହୁଛନ୍ତି ଖାଲି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହାଲେଲୁୟା। ମୁଁ ଆଉ ଧୈର୍ଯ୍ୟ ଧରିପାରିବି ନାହିଁ, କାରଣ ସେପଟେ ମିଳିଯାଇଛି। ହାଲେଲୁୟା। ସେପଟେ ରାସ୍ତା ପାଇଯାଇଛି। ବୋଲ ୟେଶୁ ମସିହ। ଏବେ ଆଉ କେତେ ବୁଝେଇଲେ ଆଉ ବୁଝୁନାହିଁ। ହାଲେଲୁୟା। ଆଉ ବୁଝୁଛି କି? ଆଉ ବୁଝୁନାହିଁ। ବୋଲ ୟେଶୁ ମସିହ। ଆଉ ବୁଝୁନି। ସେତେବେଳେ ଇଏ କହୁଛି, ଆଜ୍ଞା, ମୋ ସ୍ତ୍ରୀ ଆଉ ଆଗ ଭଳିଆ ନାହିଁ। ହାଲେଲୁୟା। ଆଉ ଆଗେ ତମେ ବାଡ଼ଉଥିଲ, ଏବେ ସିଏ ମୋତେ ବାଡ଼ଉଛି। ହାଲେଲୁୟା। ଆଉ ଡାକିଲେ ଆସିଛି କି ନାହିଁ? ନାଇଁ, ଆସିବି ନାହିଁ କହୁଛି। ହାଲେଲୁୟା, ପ୍ରେଜ ଲର୍ଡ। ଅଲରେଡି ସେ ସିଫ୍ଟ ହେଇଯାଇଛି। ବୋଲ ୟେଶୁ ମସିହ। ଏମିତି ପରିବାର ସବୁ ଭାଙ୍ଗି ଯାଉଛି। ହାଲେଲୁୟା। ଏମିତି ପରିବାର ସବୁ ଭାଙ୍ଗି ଯାଉଛି। ସେଥିପାଇଁ ଗୋଟେ ସ୍ତ୍ରୀ କେମିତି ରହିବା ଆବଶ୍ୟକ, ଗୋଟେ ସ୍ୱାମୀ କେମିତି ରହିବା ଆବଶ୍ୟକ, ସ୍ୱାମୀ ସ୍ତ୍ରୀ ପାଖରେ କେମିତି ରହିବା ଆବଶ୍ୟକ। ହାଲେଲୁୟା। ସ୍ତ୍ରୀ ସ୍ୱାମୀ ପାଖରେ କେମିତି ରହିବା ଆବଶ୍ୟକ, ଏଇଟା ଜାଣନ୍ତୁ, ମିଶିକି ପ୍ରାର୍ଥନା କରନ୍ତୁ, ତମ ପରିବାର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ହାଲେଲୁୟା। ବୁଝାମଣା ଆସିବ, ଶାନ୍ତି ଆସିବ। ହାଲେଲୁୟା, ପ୍ରେଜ ଲର୍ଡ। ଚାରି ଜଣ ମଦୁଆ ଲୋକ କଥା ହଉଥିଲେ, ଶୁଣିଛନ୍ତି? ଆଉ ଥରେ ଶୁଣନ୍ତୁ। ହାଲେଲୁୟା। କେତେ ଲୋକ ଆବଶ୍ୟକ ରହୁଛି ନା? ହାଲେଲୁୟା। ଚାରି ଜଣ କୋଉ ଲୋକ ଅଛନ୍ତି? ମଦୁଆ ଲୋକ ଅଛନ୍ତି। ଏ ଚାରି ଜଣ ମଦୁଆ ଲୋକ, ହାଲେଲୁୟା, ଏ ଚାରି ଜଣ ମଦୁଆ ଲୋକ କଥା ହଉଛନ୍ତି। ତୁ କେତେ ମଦ ପିଇଲୁ? ମୁଁ 2 ପିଇଲି। ତୁ କେତେ ପିଇଲୁ? ମୁଁ 4 ପିଇଲି। ତୁ କେତେ ପିଇଲୁ? ମୁଁ 1 ପିଇଲି। ହାଲେଲୁୟା। ସବୁ କଥା ହଉଛନ୍ତି। ଏତେ ପିଇଲେ ତମ ସ୍ତ୍ରୀ ମାନେ ତମ କିଛି କହୁନାହାନ୍ତି କି? ହାଲେଲୁୟା। କଣ କହୁଛନ୍ତି? ଏତେ ପିଇଲେ ତମ ସ୍ତ୍ରୀ ମାନେ ତମ କିଛି କହୁନାହାନ୍ତି କି? ପ୍ରେଜ ଦ ଲର୍ଡ। ସେତେବେଳେ କହିଲା, ମୋ ସ୍ତ୍ରୀକୁ ଗୋଟେ ନମସ୍କାର କହିଲା। ହାଲେଲୁୟା। ସ୍ତ୍ରୀକୁ ନମସ୍କାର ମାନେ ତୋ ସ୍ତ୍ରୀ କେମିତି? ହାଲେଲୁୟା। ମୋ ସ୍ତ୍ରୀ ଘରକୁ ଗଲେ, ହାଲେଲୁୟା, ଘରକୁ ଗଲେ ବଜ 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 ହେଇକି ଏ 7ଟାରୁ 12ଟା ପର୍ଯ୍ୟନ୍ତ ଲାଗିଥିବ, ନିଦ କହିଦଉନି ଆଜ୍ଞା। ହାଲେଲୁୟା। ରାତି ସାରା ବଡ଼ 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 ହଉଥିବ। ହାଲେଲୁୟା। ଆଗରୁ ଏକା ତାଙ୍କର ଡିସାଇଡ୍ ହେଇଛି କେତେ ସ୍ତ୍ରୀ ମାନଙ୍କର କଥା ଦିନକୁ 20,000, ପୁରୁଷମାନଙ୍କର କଥା ହଁ ମନ ନାହିଁ, ମନ ନାହିଁ, 7,000। ହାଲେଲୁୟା। ପୁରୁଷମାନଙ୍କର କଥା ହଉଛି 7,000, ସ୍ତ୍ରୀ ମାନଙ୍କର କଥା ହଉଛି 20,000। ହାଲେଲୁୟା।
ଆଉ କେତେ ଲୋକ ଅଛନ୍ତି ଯେ ଆରମ୍ଭ କରିବେ, ସେ କହିବ ଯେତେବେଳେ ମଦ ପିଇକି ଯିବ ଯେ ବଡ଼ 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 ହଉଥିବ, ମୋ ମୁଣ୍ଡ ଖରାପ କରୁଥିବ। ମୋ ସ୍ତ୍ରୀ ଗୋଟେ ନମସ୍କାର କହିଲା। ହାଲେଲୁୟା। ଆଉ ଜଣେ କହିଲା, ତୋ ସ୍ତ୍ରୀ ଏତିକି କରୁଛି, ମୋ ସ୍ତ୍ରୀ କଥା ଜାଣିଲେ ତୁ ଏଇଟା ଏକା ହାର୍ଟ ଫେଲ୍ ହେଇଯିବୁ। ହାଲେଲୁୟା। ହଁ, ତୁମ ସ୍ତ୍ରୀର କଥା କ'ଣ? ହାଲେଲୁୟା। ସେ କହିଲା, ମୋ ସ୍ତ୍ରୀ ହେଲେ, ହାଲେଲୁୟା, ମୁଁ ମୋ ପିଲାମାନଙ୍କୁ ଧରିକି ମୁଁ ଘରକୁ ଯିବି, ମୋ ପଇସା ସବୁ ପକେଟରେ ନେଇକି ମୋତେ ଏମିତି ବାଡ଼େଇବେ, ପିଇକି ଯିବି ମାନେ ଏମିତି ବାଡ଼େଇବେ। ହାଲେଲୁୟା। ତୋ ସ୍ତ୍ରୀ ତୋତେ ଗାଳି କରୁଛି, ମୋ ସ୍ତ୍ରୀ ହେଲେ ମୋତେ ବାଡ଼ଉଛି। ହାଲେଲୁୟା। ଆରେ ଆରେ, ତୋ ସ୍ତ୍ରୀ ତ ଆହୁରି ଡେଞ୍ଜର ଭଳିଆ ଅଛି। Praise Lord. ହଁ, ମୋ ସ୍ତ୍ରୀ କଥା ଜାଣିଛ? ଆଉ ଜଣେ କହୁଛି, ମୋ ସ୍ତ୍ରୀ କଥା ଜାଣିଛ? ହାଲେଲୁୟା। ମୋ ସ୍ତ୍ରୀ ଆହୁରି ଭୟଙ୍କର ସ୍ତ୍ରୀ। ହାଲେଲୁୟା। କହିଲେ, ତୋ ସ୍ତ୍ରୀ କଥା ଟିକେ କହିଲୁ ଷ୍ଟୋରି। Praise Lord. ମୋ ସ୍ତ୍ରୀ ମୋତେ ବାଡ଼େଇବନି, ମୋତେ ଗାଳି କରିବନି। ହାଲେଲୁୟା। ମୁଁ କାମ କରିବି 10 ଦିନ, ଯଦି ସପ୍ତାହ ଥର ଦରମା ମିଳିଲେ ସେ ମୁଁ କାମ କରିବି, ସେଇଠି ଦରମା ଦେବାକୁ ଯେତେବେଳେ ହାଜର ହେଇଯାଇଥିବ ପୁଅକୁ ଧରିକି। ହାଲେଲୁୟା। ଯେତିକି ପଇସା ଆସିବାର ସବୁ ନେଇକି ପଳେଇ ଆସିବ। 10 ଟଙ୍କା ଦେ କହିନି ଖାଇବାକୁ। ହାଲେଲୁୟା। ମୁଁ ପିଇଦେବି ବୋଲି ଆଗରୁ ଆଗ ପଇସା ସେଇଠି ନେଇକି ନେଇ ଆସିଯିବ। ହାଲେଲୁୟା। ଆଉ ଜଣେ କହିଲା, ଆରେ ମୂର୍ଖ ମାନେ, ମୋ ସ୍ତ୍ରୀ ଭଲ କହିଲା। ହାଲେଲୁୟା। ତୋ ସ୍ତ୍ରୀ ଭଲ, ତୋ ସ୍ତ୍ରୀ ଷ୍ଟୋରି କ'ଣ କହିଲେ? ସେ କହିଲା, ମୁଁ ପିଇକି ଯିବି, ମୁଁ ପିଇବି, ସବୁ କରିବି, କିନ୍ତୁ ମୋ ଘରକୁ ଗଲେ ମୋ ସ୍ତ୍ରୀ ମୋତେ ଏତେ ସେବା କରିବ, ମୋ ସ୍ତ୍ରୀ ମୋତେ ଏତେ ପ୍ରେମ କରିବ। ହାଲେଲୁୟା। ମୋ ସ୍ତ୍ରୀ ମୋତେ ଭୟ କରିବ। ଏ ମିଛ କଥା କହୁଛ। ହାଲେଲୁୟା। ମୋ ସ୍ତ୍ରୀ ମୁଁ ପିଇଲେ ମୋତେ ଚମଡ଼ା ଚଢ଼ଉଛି, ମୋ ସ୍ତ୍ରୀକୁ ଯଦି ମୁଁ ପିଇକି ଗଲେ ମୋ ପଇସା ସବୁ ନେଇଯାଉଛି। ହାଲେଲୁୟା। ମୋ ସ୍ତ୍ରୀ ରାତି ସାରା ବଡ଼ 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 ହଉଛି। ତୋ ସ୍ତ୍ରୀ ତୋତେ ଭଲ ପାଉଛି, ତୋତେ ଭୟ କରୁଛି। ହାଲେଲୁୟା। ଆମକୁ ଆଉ କହନା। ହାଲେଲୁୟା। ଆରେ ସତ କହୁଛି, ମୋ ସ୍ତ୍ରୀ ତୁମଠାରୁ ମୁଁ ଅଧିକ ପିଇବି। ହାଲେଲୁୟା। କିନ୍ତୁ ମୋ ସ୍ତ୍ରୀ ତୁମଠାରୁ ମୋତେ ଅଧିକ ଭଲ ପାଇବ, ମୋତେ କିଛି କହିବ ନାହିଁ। Praise Lord. ସତ ନା କ'ଣ? ହଁ, ଆସ ମୋ ସହିତ, ମୁଁ ଦେଖେଇବି ସେମାନଙ୍କୁ। ସେ ତିନିଟା ମଦୁଆ ମାନଙ୍କୁ, ଇଏ ଚାରି ଚାରି ମଦୁଆ ମାନେ ଗଲେ। ହାଲେଲୁୟା। ରାତି 12ଟାରେ ଘରକୁ ଗଲେ। ଗଲାବେଳକୁ ସେ ଦୁଆର ପାଖରେ ଜଗିଛି। Praise Lord. ଜଗିଲେ, ସାଙ୍ଗେ ସାଙ୍ଗେ ଦୁଆର ଖୋଲିଲା। ଖୋଲିଲା ବେଳକୁ ଆସିଲେ। ଆସିଲେ କହିକି ପାଣି ଦେଲା, ଗାମୁଛା ଦେଲା, ସବୁ ପୁରା ପ୍ରେମରେ, ମାନେ ଶୋଇନି 12ଟା ପର୍ଯ୍ୟନ୍ତ। ସେମାନେ ଦେଖିଲେ, ଏ ତ ଯୋଉଟା କହିଲା ସେଟା ସତ ଲାଗୁଛି। ତାପରେ ଭିତରକୁ ପଶିଲେ, ପଚାରୁଛି, ଭାଇମାନେ ଆସିଛନ୍ତି, ଭାଇମାନେ ଖାଇଛନ୍ତି କି ନାହିଁ? ନାଇଁ, ଭାଇମାନେ ଖାଇନାହାନ୍ତି। ତାହେଲେ ଠିକ ଅଛି। ଭାଇମାନଙ୍କୁ ଆଉ ତିନି ଜଣ ଆସିଛନ୍ତି, ସେ ତିନି ମଦୁଆକୁ ବି ଖାଇବାକୁ ଦେଲା, ଆଉ ୟାକୁ ଫାରିଦେଲା, ୟାକୁ ଗରମ ପାଣି ଦେଲା, ୟାକୁ ସବୁ ସୁବିଧା କରିଦେଲା। ଏମାନେ ଦେଖୁଛନ୍ତି, ଆରେ ଆମର ସ୍ତ୍ରୀ ଏଭଳିଆ ସ୍ତ୍ରୀ ନାହିଁ, ଆମେ ଯେତିକି ପିଇବୁ ତାର ଚାରିଗୁଣ ଇଏ ପିଇବ, କିନ୍ତୁ ୟା ସ୍ତ୍ରୀ ଏତେ ଭଲ ଭଲ ପାଉଛି କେମିତି? ହାଲେଲୁୟା। କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ୟା ସ୍ତ୍ରୀ କେତେ ଭଲ ପାଉଛି, ମାନେ ଧନ୍ୟ ୟା ଜୀବନ। ହାଲେଲୁୟା। ସେଇଭଳିଆ କହିକି ବୋଲ యేసు ମସିହକୁ। ହାଲେଲୁୟା। ସେମାନେ ଡାଉଟ୍ କଲେ, ରାତିରେ ଶୋଇପଡ଼ିଲେ। ସକାଳେ ଏ ସ୍ୱାମୀ ଉଠିନି, ସେ ତିନି ଜଣ ଉଠି ଯାଇଛନ୍ତି। ହାଲେଲୁୟା। ଉଠିକି ତା ସ୍ତ୍ରୀକୁ ପଚାରୁଛନ୍ତି, ମା, ତମେ ଏତେ ଭଲ ପାଉଛ, ତାକୁ ଡରିକି ଭଲ ପାଉଛ ନା କ'ଣ? ମୁଁ କିଛି ଜାଣିପାରୁନି। ତୁମେ ସେ ତ ଆମଠାରୁ ଅଧିକ ପିଉଛି, ଆମ ସ୍ତ୍ରୀ ମାନେ ଆମକୁ ପୁରା ଚୋପା ଚଢ଼େଇ ଦଉଛନ୍ତି। ହାଲେଲୁୟା। ତୁ ଏତେ ଭଲ ପାଉଛ, କ'ଣ ରହସ୍ୟ କ'ଣ? ହାଲେଲୁୟା। ସେତେବେଳେ ସେ କହିଲା, ଭାଇମାନେ ଦେଖନ୍ତୁ, ମୋ ସ୍ତ୍ରୀ ମଦ ପିଉଛି, ମୁଁ ତ ମଦ ପିଉନି ନା। ମୋ ସ୍ୱାମୀ ମଦ ପିଉଛି, ମୁଁ ତ ମଦ ପିଉନି। ହାଲେଲୁୟା। ମୋ ସ୍ୱାମୀ ବାହାରକୁ ଯାଉଛି, କେତେ ଟେନସନ୍ ତାର। ହାଲେଲୁୟା। ମୁଁ ତ ଘରେ ରହୁଛି, ପ୍ରାର୍ଥନା କରୁଛି ପ୍ରଭୁଙ୍କ ଠାରେ। ହାଲେଲୁୟା। ସେ ତ ମଦ ପିଉଛି, ସେ ବାହାରକୁ ଯାଇକି ପଇସା କମେଇକି ଆଣୁଛି, ମୁଁ ତ ଘରେ ବସିକି, ମୁଁ କାହିଁକି ତାକୁ ଟେନସନ୍ ଦେବି? ହାଲେଲୁୟା। ଯଦି ମଦ ପିଉଛି, ଯଦି ମୁଁ କହିଲେ ମୋ କଥା ଶୁଣୁନି, ତାହେଲେ ସେ ନରକକୁ ଯିବ, ନରକରେ ପଡ଼ିବ, ନରକରେ ମରିବ। ହାଲେଲୁୟା। ମୁଁ କାହିଁକି ତାକୁ ଟେନସନ୍ ଦେବି? ତାକୁ ଟେନସନ୍ ଦେଇକି ମୁଁ ବଡ଼ ବଡ଼ ହେଇକି ସେ ମଦ ପିଉଛି, ସେ ନରକକୁ ଯିବ, ମୁଁ ମଦ ପିଉନି, ଭଲ ରହିକି ମୁଁ କାହିଁକି ନରକକୁ ଯିବି? ହାଲେଲୁୟା। ମୋ ପ୍ରଭୁ ମୋତେ ଶିଖେଇ ନାହାନ୍ତି। ହାଲେଲୁୟା। Praise the Lord. ଆଉ ତମ ପ୍ରଭୁ ତମକୁ କ'ଣ ଶିଖେଇଛନ୍ତି? ମୋ ପ୍ରଭୁ ଯିଏ ଶତ୍ରୁ ସେମାନଙ୍କୁ ପ୍ରେମ କରିବା ପାଇଁ ଶିଖେଇଛନ୍ତି। ହାଲେଲୁୟା। ଯିଏ ତମକୁ କଷ୍ଟ ଦେବେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କହିଛନ୍ତି। ହାଲେଲୁୟା।
ସେଥିପାଇଁ ମୋ ସ୍ୱାମୀ ପାଇଁ ମୁଁ ପ୍ରାର୍ଥନା କରୁଛି, ମୋ ସ୍ୱାମୀକୁ ମୁଁ ପ୍ରେମ କରୁଛି, ମୋ ସ୍ୱାମୀ ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ତା ସହିତ ମୁଁ ଯୁକ୍ତି କରିବି ନାହିଁ। ସେ ଯାହା କରୁଛି କରୁ, ଯେତେ କଷ୍ଟ ଦେଉଛି ଦଉ, ଯେତେ ବାଡ଼ଉଛି ବାଡ଼ଉ। ହାଲେଲୁୟା। ମୋ ପ୍ରଭୁ ଅଛନ୍ତି। ହାଲେଲୁୟା। ମୋ ପ୍ରଭୁ ଅଛନ୍ତି, ନିଶ୍ଚୟ ମୋତେ ନ୍ୟାୟ କରିବେ। ହାଲେଲୁୟା। ସ୍ୱାମୀ ସେଇଠି ଶୋଇଲା ଭଳିଆ ଶୋଇଛି, କିନ୍ତୁ ଶୋଇନି। ହାଲେଲୁୟା। ଏଇଠି ଏ ତିନି ଜଣ କହିଲା ବେଳକୁ ଏମାନେ ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି। ସ୍ୱାମୀ ସେ କଟର ଉଠିକି କହୁଛି, କଟର ଉଠିକି ଚାଲିକି ଆସିକି ସ୍ତ୍ରୀ ଉପରେ ପଡ଼ିକି କହୁଛି, ମୋତେ ଭୁଲ ହେଇଗଲା। ହାଲେଲୁୟା। ସ୍ୱାମୀ ସ୍ତ୍ରୀ କହୁଛି, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ପିଇବି ନାହିଁ। ତୁ ଯେତେବେଳେ ପ୍ରାର୍ଥନାକୁ ଯିବୁ ମୋତେ ନେଇକି ଯିବୁ, ମୁଁ ବି ପ୍ରାର୍ଥନାକୁ ଆସିବି କହିଲା। ହାଲେଲୁୟା। Praise the Lord. ଯେତେବେଳେ ତୁ ପ୍ରାର୍ଥନାକୁ ଯିବୁ ମୁଁ ବି ଆସିବି, ମୁଁ ଆଉ ପିଇବି ନାହିଁ। କାହିଁକି ପିଉନ, ଭଲରେ ରହୁନ? କହିଲେ ନାଇଁ, ମୁଁ ପିଇକି ନରକକୁ ଯିବି ନାହିଁ, ତୁ ସ୍ୱର୍ଗକୁ ଯିବୁ, ମୁଁ ନରକକୁ ଯିବି। ହାଲେଲୁୟା। Praise the Lord. ସ୍ୱାମୀ ପରିବର୍ତ୍ତନ ହେଇଗଲା। ହାଲେଲୁୟା। ଏମିତି ସ୍ତ୍ରୀ ମାନେ ଅଛନ୍ତି, ଏମିତି ପ୍ରେମ କରୁଛନ୍ତି, ଖାଲି କଣ୍ଟା ଭଳିଆ ପିନ୍ ଧରି କେଞ୍ଚୁଛନ୍ତି, କେଞ୍ଚ। ହାଲେଲୁୟା। ସେ ଟିକେ ଭୁଲ ରାସ୍ତାକୁ ଯାଉଛି ମାନେ ଆହୁରି ଭୁଲ ରାସ୍ତାକୁ ଗଲା ଭଳିଆ ତ ବଡ଼ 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 ହେବା, ତା ମୁଣ୍ଡ ଟେନସନ ହେଇକି, ହାଲେଲୁୟା, ନ ହେବା କାମ ସବୁ କରୁଛନ୍ତି। ଭଲ ଲୋକ କାହିଁ ଖରାପ ହଉଛନ୍ତି ଆଜ୍ଞା? ସ୍ତ୍ରୀ ମାନଙ୍କ ଏକା କହୁଛ, ଭାଇମାନେ କହିବ ନାହିଁ, ସମସ୍ତଙ୍କୁ କହୁଛି। ହାଲେଲୁୟା। Praise the Lord. ସମସ୍ତେ ଜାଣିବା ଦରକାର, ତମ ସ୍ୱାମୀକୁ ତୁମେ ସମ୍ମାନ ଦେଲେ ସ୍ୱାମୀ ତୁମକୁ ପ୍ରେମ କରିବ। ହାଲେଲୁୟା। ତମ ସ୍ତ୍ରୀକୁ ତୁମେ ପ୍ରେମ କଲେ ତମ ସ୍ତ୍ରୀ ତୁମକୁ ସମ୍ମାନ ଦେବ। ହାଲେଲୁୟା। Praise the Lord. ସେଭଳିଆ ପରିବାର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତୁ। ଜଣେ ମୂର୍ଖ ଅଛି, ଜଣେ ମଦ ପିଇଲା, ସ୍ୱାମୀ ଯଦି ମଦ ପିଇଲା, ସ୍ତ୍ରୀ କ'ଣ ମଦ ପିଉଛି କି? ସେ ବ୍ୟାଲେନ୍ସ ହବ ନାହିଁ କି? ସେ ପ୍ରାର୍ଥନା କରିବା ଦରକାର, ବ୍ୟାଲେନ୍ସ ହବା ଦରକାର। କେତେ ଦିନ ସେ ବଢିବ, କେତେ ଦିନ ସେ ପାପରେ ଆଗକୁ ବଢିବ, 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 ବୁଝିକି କାନ ଧରିକି ବସିବ। ହାଲେଲୁୟା। ଧୈର୍ଯ୍ୟ ନାହିଁ। Praise the Lord. ଧୈର୍ଯ୍ୟ ନାହିଁ। ଗୋଟେ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ, ସେଇ ସ୍ତ୍ରୀକୁ ପିଇ ଦେଇଛି, ଆଉ କୋଉଠି ମାନେ ବାହାରେ ଯଦି ଅସୁବିଧା ହେଲା ନା କ'ଣ, ମାନେ ପୋଲିସ ଥାନାରେ କ'ଣ ଅସୁବିଧା ହେଲା ନା କ'ଣ, ସେଇଠି ଟେନସନ ହେଇକି ଘରକୁ ଆସିଲା ବେଳକୁ ଘରେ ସ୍ତ୍ରୀ ପ୍ରାର୍ଥନା କରୁଛି। ହାଲେଲୁୟା। ଏକ ବାରମ୍ବାର ମନା କରୁଛି, ତୁ ପ୍ରାର୍ଥନା କରନା, ସେ ଖ୍ରୀଷ୍ଟିଆନ ଧର୍ମ ନେ ନା, ସେ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯା ନା, ବାରମ୍ବାର ମନା କରୁଛି। ସେ ଘରକୁ ଟେନସନରେ ଆସିଲା ବେଳକୁ ପ୍ରାର୍ଥନା କରୁଛି। ସେ ବେଲ୍ଟ କାଢିଲା, ପୋଲିସ ବେଲ୍ଟ। ହାଲେଲୁୟା। ସେ ବେଲ୍ଟ କାଢିକି ବାଡ଼େଇଲା, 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 ବାଡ଼େଇଲା। ହାଲେଲୁୟା। ବାଡ଼େଇଲା, ଏମିତି ଗୋଟେ ଗୋରୁ ପଶୁକୁ ବାଡ଼େଇଲା ଭଳିଆ ବାଡ଼େଇଲା। ହାଲେଲୁୟା। ବାଡ଼େଇଲେ କାନ୍ଦୁଛି, ପ୍ରାର୍ଥନା କରୁଛି, କାନ୍ଦୁଛି। ତାପରେ ଆଉ ଥରେ ଟେନସନ ହେଇ, ଛି, ଏ ଘରେ ରହିବି ନାହିଁ, ଆଉ ଥରେ ବୁଲେଟ କାଢିଲା, ଆଉ ଥରେ ବାହାରିକି ପଳେଇଲା। ହାଲେଲୁୟା। ବାହାରିକି ପଳେଇଲା ବେଳକୁ ଆଉ ଥରେ ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରୁଛି, ପ୍ରଭୁ ମୋ ସ୍ୱାମୀ, ପ୍ରଭୁ ମୋ ସ୍ୱାମୀ ଆଉ ସେ ଅଫିସରେ କ'ଣ ଟେନସନ ହେଇକି ଆସିଛି ନା କ'ଣ, ମୋତେ ବାଡ଼େଇ ଦେଇଛି, ତାକୁ କ୍ଷମା କର। ରାସ୍ତାରେ ଯାଉଛି ଟେନସନରେ, ବୁଲେଟ ଉପରେ ଯାଉଛି, କୋଉଠି କ'ଣ ଅସୁବିଧା ନ ହଉ ପ୍ରଭୁ। ହାଲେଲୁୟା। କ'ଣ ପ୍ରାର୍ଥନା କରୁଛି? ମୋ ସ୍ୱାମୀକୁ କୌଣସି ଅସୁବିଧା ନ ହେଉ, କୋଉଠି ଆକ୍ସିଡେଣ୍ଟ ନ ହଉ। ସେ ଏତେ ରାଗିକି ପଳେଇଲା, ମତେ ଏତେ ଜୋର ସେ ବାଡ଼େଇଲା, କେତେ ରାଗିଛି, କେତେ ଟେନସନ ହେଇଛି, କୋଉଠି କ'ଣ ଅସୁବିଧା ନ ହଉ ପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କର ପ୍ରଭୁ କହୁଛି। ଏ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ସେ ସ୍ଲିପ୍ ହେଇକି ପଡ଼ିଗଲା। ହାଲେଲୁୟା। ସ୍ଲିପ୍ ହେଇକି ପଡ଼ିଗଲା। ଟ୍ରକ୍ ସେପଟେ ଆସିଛି, ସେ ଟ୍ରକ୍ ସଡନଲି ବ୍ରେକ୍ ପଡ଼ିଲା, ନହେଲେ ବେକ ଉପରେ ଚଢ଼ି ଯାଇଥାନ୍ତା। ହାଲେଲୁୟା। କିନ୍ତୁ ସଡନଲି ବ୍ରେକ୍ ମାରିଲା, ଆଉ ମରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ବୁଲେଟ ଧରିକି ଆଉ ଥରେ ବାହାରିଲା। କ'ଣ ପାଇଁ ବାହାରିଲା? ମୁଁ ବାଡ଼େଇ ଦେଲି ନା, ମୋ ସ୍ତ୍ରୀ ବୋଧେ ମୋ ନାଁରେ ପ୍ରାର୍ଥନା କରୁଥିବ, ମୋ ସ୍ତ୍ରୀ ମୋ ନାଁରେ କ'ଣ ପ୍ରାର୍ଥନା କରୁଥିବ, ମୋ ସ୍ୱାମୀ ମରିଯାଉ ବୋଲି ବୋଧେ ପ୍ରାର୍ଥନା କରୁଥିବ, ଯାଇକି ଦେଖିବା ବୋଲି ଆଉ ଥରେ ବୁଲେଟ ଧରିକି ସ୍ପିଡରେ ଆସୁଛି। ହାଲେଲୁୟା। ସ୍ପିଡରେ ଆସିଲା ବେଳକୁ ସ୍ଲୋରେ ଯାଇକି ସେଇଠି ଶୁଣୁଛି ସ୍ତ୍ରୀ କ'ଣ ପ୍ରାର୍ଥନା କରୁଛି। ମୋ ସ୍ୱାମୀ ଏମିତି ବାଡ଼େଇଲା ନା, ମୋ ସ୍ୱାମୀ କୋଉଠି ଆକ୍ସିଡେଣ୍ଟ ହେଇଯାଉ ଏମିତି ବୋଧେ ପ୍ରାର୍ଥନା କରୁଛି, ସେଥିପାଇଁ ମୋତେ ଆକ୍ସିଡେଣ୍ଟ ହେଇଗଲା। ହାଲେଲୁୟା। ଏମିତି ଭାବିକି ଯେତେବେଳେ ଯାଇକି ସେ ଝରକା ପାଖରେ କାନ ଦେଇକି ଶୁଣିଲା ବେଳକୁ ସେଇଠି କାନ୍ଦି କାନ୍ଦିକି ପ୍ରାର୍ଥନା କରୁଛି, ପ୍ରଭୁ ମୋ ସ୍ୱାମୀ ବାହାରକୁ ଯାଇଛି। ହାଲେଲୁୟା। ପ୍ରଭୁ ମୋ ସ୍ୱାମୀ ଟେନସନ ହେଇଯାଇଛି, ମନ ଦୁଃଖରେ ଅଛି, ଆଜି ବହୁତ ଟେନସନ ଅଛି। ହାଲେଲୁୟା। ତାକୁ କୋଉଠି କୌଣସି ଅସୁବିଧା ନ ହେଉ। ହାଲେଲୁୟା। କୌଣସି ଅସୁବିଧା ନ ହଉ ବୋଲି ପ୍ରାର୍ଥନା କରୁଛି। Praise the Lord. ସାଙ୍ଗେ ସାଙ୍ଗେ ଆଖିରେ ଲୁହ ବାହାରିଗଲା ସ୍ୱାମୀର। Praise the Lord. ଯାଇକି ତା ଗୋଡ଼ ଉପରେ ପଡ଼ିକି କହିଲା, ତୋ ପ୍ରଭୁ ମହାନ। ହାଲେଲୁୟା। କଣ କହିଲା? ତୋ ପ୍ରଭୁ ମହାନ। କଣ ହେଲା? କଣ ହେଲା? ତୋ ପ୍ରଭୁ ମହାନ। ହାଲେଲୁୟା। ମୁଁ ରାଗିକି ତୋତେ ବାଡ଼େଇ ଦେଲି, ବାଡ଼େଇକି ରାସ୍ତାରେ ଯାଉଥିଲି, ଯିବା ସମୟରେ ଆକ୍ସିଡେଣ୍ଟ ହେଇଲା, ମୁଁ ପଡ଼ିଗଲି, ଟ୍ରକ୍ ମୋ ଉପରେ ଚଢ଼ି ଯାଇଥାନ୍ତା, କିନ୍ତୁ ଏଇଠି ତୁ ପ୍ରାର୍ଥନା କରୁଛୁ। ହାଲେଲୁୟା।
ଏଇଠି ତୁ ମୋ ପାଇଁ ପ୍ରାର୍ଥନା କରୁଛୁ, ଏତେ ବାଡ଼େଇଲା ପରେ ବି ମୋ ପାଇଁ ତୁ ପ୍ରାର୍ଥନା କରୁଛୁ, ନହେଲେ ମୁଁ ଆଜି ମରିଯାଇଥାନ୍ତି। ହାଲେଲୁୟା। ତୁ ପ୍ରାର୍ଥନା ନ କରିଥିଲେ ମୁଁ ମରିଯାଇଥାନ୍ତି। ତୁ ପ୍ରାର୍ଥନା କରୁଛୁ, ତୋ ପ୍ରାର୍ଥନା ଦ୍ୱାରା ପ୍ରଭୁ ମତେ ରକ୍ଷା କରିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସ୍ୱାମୀ ଗୋଡ଼ ଧରିଲା। ସ୍ୱାମୀ କଣ ଧରିଲା? ହାଲେଲୁୟା। ଆଜିକା ସ୍ତ୍ରୀ ମାନେ ସେମିତି କରିବେ କି? ଖାଲି ଟେନସନ କରେଇକି ଗୋଡ଼ ଧର କହିବେ, ସେ ଧରିବ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଧରିବ କି? ଧରିବ ନାହିଁ। ହାଲେଲୁୟା। ତୁ ସ୍ତ୍ରୀ ହେଇକି ଏମିତି ହେଉଛି ମାନେ ମୁଁ ପୁଅ ପିଲା। ହାଲେଲୁୟା। ବୁଝିପାରୁଛନ୍ତି? ହାଲେଲୁୟା। ବୁଝିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ହେଇକି ଅନେକ ପରିବାର ଭାଙ୍ଗି ଯାଉଛି। ଏବେ କହୁଥିଲି ନା ଗୋଟେ ଷ୍ଟୋରି, ରିସେଣ୍ଟଲି ଏ ପରିବାର ଭାଙ୍ଗିଗଲେ। ହାଲେଲୁୟା। ରିସେଣ୍ଟଲି ମାନେ ଗୋଟେ ମାସ ବି ହେଇନି। ବୁଝଉଛି ହେଲେ ବୁଝିବାକୁ ନାହିଁ। ହାଲେଲୁୟା। ଏବେ ସେ ବାଡ଼େଇବା ଲୋକ ଆଗରୁ ବାଡ଼ଉଥିଲା, ଗୋରୁକୁ ବାଡ଼େଇଲା ଭଳିଆ ବାଡ଼ଉଥିଲା। ଭାଇ, ସ୍ତ୍ରୀକୁ ସେମିତି ବାଡ଼େଇବା କଥା ନାହିଁ। ହାଲେଲୁୟା। ଏବେ ଫୋନ କରୁଛି, ଆଜ୍ଞା ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋତେ ଯେମିତି ସେ କ୍ଷମା କରିବ, ମୋ ସହିତ ଆସିବ। ହାଲେଲୁୟା। କରିଦେବା କବୁ କରିଦେଲା, ଏବେ କ୍ଷମା କରିବ। ଅଲରେଡି ସେ ଲାଇନ୍ ବାଛି ଦେଇଛି। ହାଲେଲୁୟା। ସେ ଆସିବ କି ଏବେ? ହାଲେଲୁୟା। ସେଥିପାଇଁ ଏମିତି ପରିବାର ସବୁ ଏମିତି ପତନ ହେଉଛି। ପ୍ରେଜ ଦ ଲର୍ଡ। ଯଦି ତମ ସ୍ୱାମୀମାନେ, ତମ ପୁରୁଷମାନେ ପ୍ରଭୁଙ୍କ ପ୍ରତି ବଢୁଛନ୍ତି, ପ୍ରଭୁଙ୍କ ସେବାରେ ବଢୁଛନ୍ତି କହିଲେ ସେମାନଙ୍କୁ ଏନକରେଜ କର, ସେମାନଙ୍କୁ ଟାଣ ନାହିଁ। ସେଇଟା ତମ ପାଇଁ ବଡ଼ ଅଭିଶାପ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ବଢୁଛନ୍ତି, ସେ ଯଦି କହିବେ ତମେ କୋଉଠି ଅଛ, ମୁଁ ପାଷ୍ଟର ଆଜ୍ଞା ସହିତ ପ୍ରାର୍ଥନାରେ ଅଛି। ହାଲେଲୁୟା। ରୁହ ସେଇଠି ରୁହ। ହାଲେଲୁୟା। ଏଇଟା ତୁମ ପାଇଁ ଆଶୀର୍ବାଦ। ପ୍ରେଜ ଦ ଲର୍ଡ, ହାଲେଲୁୟା। ତମେ କୋଉଠି ଅଛ? ମୁଁ ପ୍ରାର୍ଥନାରେ ବସିଛି। ତମେ କୋଉଠି ଅଛ? ପ୍ରଭୁଙ୍କ କାମରେ ଅଛି। ରୁହ, କର ସେଇଠି କର। ହାଲେଲୁୟା। ତାକୁ ସବୁବେଳେ ପ୍ରଭୁଙ୍କ କାମରେ ଯଦି ଟାଣିବ, ହାଲେଲୁୟା, ସେ ପ୍ରଭୁଙ୍କ କାମରେ ଥିବ, ପ୍ରଭୁଙ୍କ ସେବା କରୁଥିବ, ସେତେବେଳେ ତୁମେ ତାକୁ ଟାଣୁଥିବ ଟାଣୁଥିବ, ପ୍ରଭୁଙ୍କ କାମ ଛାଡ଼ି ଦେଇକି ଅନ୍ୟ କାମ କରିବ। ହାଲେଲୁୟା। କଣ ଛାଡ଼ିଦେବ? ପ୍ରଭୁଙ୍କ କାମ ଛାଡ଼ିକି ଅନ୍ୟ କାମ କରିବ, ସେତେବେଳେ ତମ ମୁଣ୍ଡ ଉପରେ ବୋଝ। ହାଲେଲୁୟା। କେତେ ବଡ଼ ଭୁଲ କଲି, କେତେ ବଡ଼ ଭୁଲ କଲି। ବୋଲ ୟେସୁ ମସିହ। ଏମିତି ଅସମ୍ଭବକୁ ସମ୍ଭବ କରିବେ ପ୍ରଭୁ। ହାଲେଲୁୟା। ହେଲେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଅସୁବିଧା ସମୟରେ ବି ଧୈର୍ଯ୍ୟ ଧରନ୍ତୁ। ତମ ସ୍ୱାମୀ ପରିବର୍ତ୍ତନ ହେବା ଚାହୁଁଛ, ଧୈର୍ଯ୍ୟ ଧର, ପ୍ରଭୁଙ୍କ ଉପରେ ଭରସା କର, ନିଶ୍ଚୟ ସେ ପରିବର୍ତ୍ତନ ହେବ। ହାଲେଲୁୟା। ତମ ସ୍ତ୍ରୀ ପରିବର୍ତ୍ତନ ବିଷୟ ଚାହୁଁଛ, ନିଶ୍ଚୟ ସେ ପରିବର୍ତ୍ତନ ହେବ। ହାଲେଲୁୟା। ବୋଲ ୟେସୁ ମସିହ। ଏଭଳିଆ ଆମେ ବିଶ୍ୱାସ କରିବା ଦ୍ୱାରା ସବୁ କିଛି ସମ୍ଭବ ହେବ। ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ଦିଟା ଆଣ୍ଡି, ଆଣ୍ଡି ମାନେ ଜୁଆଳି, ଜୁଆଳି ନା, ଆଗପଟ ଗୋଟେ ଆଣ୍ଡି, ପଛପଟ ଗୋଟେ ଆଣ୍ଡି, କାନ୍ଧ ଉପରେ ରଖିକି ବହୁଥିବେ, ତାକୁ ଜୁଆଳି କୁହନ୍ତି ନା? ହଁ, ଜୁଆଳି। ହାଲେଲୁୟା। ଜୁଆଳି ବୋହୁଛି, ମାଟି ହାଣ୍ଡି ଅଛି। ହାଲେଲୁୟା। ଏପଟେ ଗୋଟେ ମାଟି ହାଣ୍ଡି, ସେପଟେ ଗୋଟେ ମାଟି ହାଣ୍ଡି। ସେ ମାଟି ହାଣ୍ଡିରେ ଦୂରରୁ ପାଣି ଆଣିବ, ଗୋଟେ ଟାଙ୍କିରେ ପକେଇବ। ହାଲେଲୁୟା। ପାଣି ଆଣିବ, ଟାଙ୍କିରେ ପକେଇବ, ପାଣି ଆଣିବ, ଟାଙ୍କିରେ ପକେଇବ। ହାଲେଲୁୟା। ହେଲେ ଗୋଟେ ହାଣ୍ଡିକୁ କଣା ହେଇଯାଇଛି। ପ୍ରେଜ ଲର୍ଡ। କଣ ହେଇଯାଇଛି? ଗୋଟେ ହାଣ୍ଡିକୁ କଣା ହେଇଯାଇଛି। ସେ ପାଣି ଭର୍ତ୍ତି କରିଛି, ପାଣି ସବୁ ଲିକ୍ ହେଇଯାଉଛି, ସବୁ ଗଳି ଯାଉଛି। ଆଉ ଗୋଟେ ଭଲ ହାଣ୍ଡି ଅଛି। ହାଲେଲୁୟା। କଣ କହିଲି? ଆଉ ଗୋଟେ ଭଲ ହାଣ୍ଡି ଅଛି। ପ୍ରେଜ ଦ ଲର୍ଡ। ସେ ଭଲ ହାଣ୍ଡି କହୁଛି, ତୁ କଣା ହେଇଗଲୁ। ହାଲେଲୁୟା। କଣ କହୁଛି? ତୁ କଣା ହେଇଗଲୁ, ତୋ ପାଣି ତୋ ଦିହରେ ରହୁନି, ତୋ ଜୀବନ ୱେଷ୍ଟ, ତୋତେ କିଛି ଲାଭ ନାହିଁ, ତୁ କଣା ହେଇଗଲୁ। ହାଲେଲୁୟା। ଯେତିକି ପାଣି ଯାଉଛି, ମୋର ପୁରା ଫୁଲ ପାଣି ଯାଉଛି, ଟାଙ୍କିରେ ପଡୁଛି, ତୋ ପାଣି ସବୁ ଗଳି ଯାଉଛି ରାସ୍ତାରେ। ହାଲେଲୁୟା। ମାନେ ତୋ ଜୀବନ ୱେଷ୍ଟ, ତୋ ଜୀବନ ବେକାର। ହାଲେଲୁୟା। ମୋ ଜୀବନ ଧନ୍ୟ ବୋଲି କହୁଛି। ପ୍ରେଜ ଲର୍ଡ। ସେ ଡିପ୍ରେସନ ସତ କଥା ନା? ପାଣି ବୋହିକି ନେଉଛନ୍ତି ରାସ୍ତାରେ, ଟାଙ୍କି ପାଖ ଗଲାବେଳୁ ପାଣି ସବୁ ତଳେ ଗଳି ଯାଉଛି। ହାଲେଲୁୟା। ତା ପାଣି ପୁରା ଫୁଲ ହେଇକି ଅଛି। ଦିନେ ମାନେ ଦୁଃଖ କରୁଛି, ଏ ହାଣ୍ଡି ଦୁଃଖ କରୁଛି। ଯିଏ ବୋହୁଛି ତାକୁ କହିଲା, ଆଜ୍ଞା ମତେ ଆଉ ବୁହ ନାହିଁ କହିଲା। ହାଲେଲୁୟା। କଣ କହିଲା? ମତେ ଆଉ ବୁହ ନାହିଁ, ମତେ ଆଉ ନିଅ ନାହିଁ। କାହିଁକି ନେବି ନାହିଁ?
ମୋ ଦ୍ୱାରା କିଛି ଲାଭ। ହାଲେଲୁୟା। କାରଣ ମୁଁ ପୁରା ମୋତେ କଣା ହେଇଯାଇଛି, ମାନେ ପାଣି ଫୁଲ କରୁଛ, ପାଣି ସବୁ ବୋହି ଯାଉଛି, ସେଥିପାଇଁ ମୋତେ ବୋହିକି କିଛି ଲାଭ ନାହିଁ। ହାଲେଲୁୟା। ସେ ଯିଏ ବୋହୁଛି ସେ କହିଲା, ତୋ ଦ୍ୱାରା ବି ବହୁତ କାମ ହଉଛି କହିଲା। ହାଲେଲୁୟା। ତୋ ଦ୍ୱାରା ବି ବହୁତ କାମ ହଉଛି, ମୋ ଦ୍ୱାରା କି କାମ ହଉଛି? ପାଣି ତ ସବୁ ଗଳି ଯାଉଛି। ହାଲେଲୁୟା। ତା ପାଣି ଫୁଲ ଯାଉଛି, ଟାଙ୍କିରେ ପକଉଛି, ମୋ ପାଣି ଟାଙ୍କି ପାଖକୁ ଗଲା ବେଳକୁ ସବୁ ସରିଯାଉଛି। ସେ କହିଲା, ତୋ ଦ୍ୱାରା ବି ବହୁତ କାମ, ତାଠାରୁ ତୋ ଦ୍ୱାରା ଅଧିକ କାମ ହଉଛି। Praise the Lord. ମାନେ ତା ଅପେକ୍ଷା ତୋ ଉପରେ ମୁଁ ଅଧିକ ସନ୍ତୁଷ୍ଟ ଅଛି। ହାଲେଲୁୟା। ସେଇଟା କେମିତି ବୋଲି ପଚାରିଲା, ସେଇଟା କେମିତି ମୋ ଉପରେ ଅଧିକ ସନ୍ତୁଷ୍ଟ ଅଛ? ହାଲେଲୁୟା। ମାନେ ଦେଖ, ତା ପାଣି ନେଇକି ଡାଇରେକ୍ଟଲି ଟାଙ୍କିରେ ପକଉଛି। ତୁମକୁ ଯେତେବେଳେ ପାଣି ଫୁଲ କରିକି ରାସ୍ତାରେ ଆସିଲା ବେଳକୁ ରାସ୍ତାରେ ଗଛ ଅଛି। ହାଲେଲୁୟା। ସେ ବଗିଚା କରିଛି, ରାସ୍ତାରେ ସାରା ଗଛ ଅଛି। ସେ ଗଛ ଉପରେ ଇଏ କଣା ପାଣି ଦ୍ୱାରା ଗଛ ଉପରେ ପାଣି ପଡ଼ିକି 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 ଆସୁଛି। ହାଲେଲୁୟା। Praise the Lord. ମାନେ ତା ପାଣି ଦ୍ୱାରା ଗଛକୁ ଓଦା କରୁଛି, ଗଛ ବଢୁଛନ୍ତି, ୟା ପାଣି ଯାଇକି ଟାଙ୍କିରେ ପଡୁଛି। ସେତେବେଳେ ତାକୁ ବୁଝେଇଲା, ତୋ ପାଣି ନେଇକି ଡାଇରେକ୍ଟଲି ଟାଙ୍କିରେ ପକା ହଉଛି, କିନ୍ତୁ ତମ ପାଣି ସବୁ ଗଛକୁ ଓଦା କରୁଛି, ତମ ପାଣି ଦ୍ୱାରା ଗଛ ବଢୁଛନ୍ତି। ହାଲେଲୁୟା। Praise the Lord. ସେତେବେଳେ ସେ ଭାବିଲା, ଓହୋ, ହାଲେଲୁୟା। ଯେ ଡିପ୍ରେସନ ହଉଥିଲା, ଯୋଉ କହୁଥିଲା ମୋର କିଛି ନାହିଁ, ମୋ କଣା ଜୀବନ। ହାଲେଲୁୟା। ବହୁତ ଲୋକ ସେମିତି ଭାବନ୍ତି, ମୋ କଳା ମୁହଁକୁ କିଏ ପଚାରିବ? ହାଲେଲୁୟା। ମୁଁ ଗେଡ଼ି ହେଇଗଲେ ମୋତେ କିଏ ପଚାରିବେ? ମୋ ଚୁଟି ପାଚିଗଲା ମୋତେ କିଏ ମଙ୍ଗିବେ? ହାଲେ, ମୋ ପାଖରେ ପଇସା ନାହିଁ। ହାଲେଲୁୟା। ମୁଁ କଳା ଅଛି, ମୁଁ ବାଙ୍ଗରା ଅଛି। Praise the Lord. ତମେ ଯେମିତି ଥିଲେ ବି, ଲୋକମାନଙ୍କୁ ପସନ୍ଦ ନ ହେଲେ ବି ପ୍ରଭୁ ଯୀଶୁଙ୍କୁ ପସନ୍ଦ। ହାଲେଲୁୟା। Praise the Lord. କିଏ ତୁମକୁ ପସନ୍ଦ ନ କଲେ ବି ପ୍ରଭୁ ତୁମକୁ ପସନ୍ଦ କରୁଛନ୍ତି। ହାଲେଲୁୟା। କେବେ ଭାବନ୍ତୁ ନାହିଁ ମତେ କିଏ ଦେଖୁଛନ୍ତି, ମତେ କିଏ ପ୍ରେମ କରୁଛନ୍ତି, ମତେ କିଏ ଭଲ ପାଉଛନ୍ତି। ହାଲେଲୁୟା। Praise the Lord. ଧୈର୍ଯ୍ୟ ଧର। Praise the Lord. ଇଏ ବି ବିଚଳିତ ହେଇଯାଉଥିଲା, ମୁଁ ବଞ୍ଚି କିଛି ଲାଭ ନାହିଁ, ମତେ ଛାଡ଼ିଦିଅ, ମତେ ଫୋପାଡ଼ି ଦିଅ କହିଲା। କିଏ କହିଲା ତୁମକୁ ଫୋପାଡ଼ି ଦେବା ପାଇଁ? ତମ ଦ୍ୱାରା ଅଧିକ କାମ ହଉଛି। ହାଲେଲୁୟା। ସେଥିପାଇଁ ତମକୁ ଲୋକ କହିପାରୁଛନ୍ତି ତମେ ଅଯୋଗ୍ୟ, ଲୋକ କହୁଛନ୍ତି ତମେ ପାଠ ପଢିନ, ଲୋକ କହୁଛନ୍ତି ତମ ପାଖରେ ପଇସା ନାହିଁ, ଲୋକ କହୁଛନ୍ତି ତମେ ସୁନ୍ଦର ନାହିଁ। ହାଲେଲୁୟା। କିନ୍ତୁ ମୋ ପ୍ରଭୁ କହୁଛନ୍ତି ତମେ ମୋ ଦୃଷ୍ଟିରେ ସୁନ୍ଦର। ହାଲେଲୁୟା। Praise the Lord. ଯିଏ ତମକୁ ବ୍ୟବହାର କରୁନାହାନ୍ତି, ପ୍ରଭୁ କହୁଛନ୍ତି ମୋ ନିକଟକୁ ଆସ, ମୁଁ ତମକୁ ବ୍ୟବହାର କରିବି। ହାଲେଲୁୟା। ଲୋକ କହୁଛନ୍ତି ତମେ ଭଲ ନାହିଁ, ଲୋକ କହୁଛନ୍ତି ତମେ ଟାଉଟର। ହାଲେଲୁୟା। କିନ୍ତୁ ପ୍ରଭୁ କହୁଛନ୍ତି ଆସ ମୋ ନିକଟକୁ। ହାଲେଲୁୟା। ତମେ ଯୋଉ ଭଳିଆ ପରିସ୍ଥିତି ହେଲେ ବି ମୁଁ ତମକୁ ଚେଞ୍ଜ କରିବି, ପରିବର୍ତ୍ତନ କରିବି। ବୋଲ ୟେଶୁ ମସିହ। ହାଲେଲୁୟା। ଏହି ପ୍ରକାର ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କ ଉପରେ ନିର୍ଭର କରିବା, ନିର୍ଭର କରିକି ଧୈର୍ଯ୍ୟ ସହ ହେଲେ ଧୈର୍ଯ୍ୟ ଧରିବାର ଅଛି। ହାଲେଲୁୟା। ମୋ ସ୍ୱାମୀ ଚେଞ୍ଜ ହଉନି ଆଜ୍ଞା, ଆଉ କେତେ ଦିନ ହେଲା ଆସିଲା, 3 ସପ୍ତାହ ହେଲା ଆସିଲେ, ମୋ ସ୍ୱାମୀ ଚେଞ୍ଜ ହଉନି। Praise the Lord. 20 ବର୍ଷ ହେଲା ସେମିତି ଜୀବନ ଯାପନ କରୁଛି, 3 ଦିନରେ ଚେଞ୍ଜ ହେଇଯିବ? ହାଲେଲୁୟା। ଧୈର୍ଯ୍ୟ ଧର ଟିକେ। ହାଲେଲୁୟା। Praise the Lord. ଏମିତି ଧୈର୍ଯ୍ୟ ଧରିବା ଦ୍ୱାରା ପ୍ରଭୁ ଆମମାନଙ୍କ ଆଶୀର୍ବାଦ। ଧୈର୍ଯ୍ୟ ଧରିବା, ପ୍ରଭୁଙ୍କ ଉପରେ ନିର୍ଭର କରିବା, କୌଣସି ବିଷୟରେ ଚିନ୍ତା କରିବା ନାହିଁ। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। ପରସ୍ପର କୁହ, ପ୍ରଥମ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେଥିରେ ଯାହା କିଛି ଦରକାର ପ୍ରଭୁ ଦେବେ। Hallelujah, hallelujah. ପ୍ରଥମ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା। ହାଲେଲୁୟା। କଣ କଣ କରିବା? ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ସେ କହୁଛନ୍ତି କୌଣସି ବିଷୟରେ ଚିନ୍ତା କର, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। ଏସବୁ ବିଜାତି ମାନେ ଚିନ୍ତା କରନ୍ତି, କିନ୍ତୁ ତମେ ଚିନ୍ତା କର ନାହିଁ। Praise the Lord. ବିଜାତି ମାନେ ଚିନ୍ତା କରନ୍ତି, ଆମେ କାହିଁକି ଚିନ୍ତା କରିବା ନାହିଁ? ପ୍ରଭୁ କହୁଛନ୍ତି ଏସବୁ ବିଜାତି ମାନେ ଚିନ୍ତା କରିବେ, ଏସବୁ ଅବିଶ୍ୱାସୀ ମାନେ ଚିନ୍ତା କରିବେ, ତମେ କିନ୍ତୁ ଚିନ୍ତା କର ନାହିଁ। ପରସ୍ପର ଆମେ କାହିଁକି ଚିନ୍ତା କରିବା ନାହିଁ? କାରଣ ଆମର ପାଇଁ ପ୍ରଭୁ ଯୀଶୁ ଚିନ୍ତା କରୁଛନ୍ତି। Hallelujah, hallelujah, hallelujah. ଆଉ ଟିକେ ହାଲେଲୁୟା। ବୋଲ ୟେଶୁ ମସିହ।
ଏସବୁ ଅବିଶ୍ୱାସୀ ମାନେ କାହିଁକି ଚିନ୍ତା କରନ୍ତି? ମାନେ ସେମାନେ କାହିଁକି ଚିନ୍ତା କରନ୍ତି? ଆମକୁ କିଏ ନାହାନ୍ତି, ଆମ ପାଇଁ ଚିନ୍ତା କରିବା ଲୋକ କିଏ? କିନ୍ତୁ ଆମେ କାହିଁକି ଚିନ୍ତା କରିବା ନାହିଁ? କାରଣ ଆମେ ଜାଣିଛୁ ଆମ ପାଇଁ ପ୍ରଭୁ ଜଣେ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଡାଇରେକ୍ଟଲି କହୁଛନ୍ତି, ତମେ ଚିନ୍ତା କର ନାହିଁ। ପ୍ରେଜ ଦ ଲର୍ଡ। ବୁଝିପାରୁଛନ୍ତି? ଗୋଟେ ଶଗଡ଼ ଗାଡ଼ି ଉପରେ ଗୋଟେ ମା ଯାଉଛି। ପ୍ରେଜ ଦ ଲର୍ଡ। କୋଉ ଗାଡ଼ି ଉପରେ? ଶଗଡ଼ ଗାଡ଼ି ଉପରେ ଯାଉ। ଶଗଡ଼ ଗାଡ଼ି ଯାଉଛି। ସେ ମା ଜଣେ ବସ୍ତା ମୁଣ୍ଡ ଉପରେ ରଖିଛି। କୋଉଠି ରଖିଛି? ବସ୍ତା ମୁଣ୍ଡ ଉପରେ ରଖିଛି, ଛିଡ଼ା ହେଇଛି। କୋଉ ଗାଡ଼ି ଆସିଲେ ଗାଡ଼ିରେ ବସିକି ଯିବି। ହାଲେଲୁୟା। ଗାଡ଼ି ଆସିଲା, ଶଗଡ଼ ଗାଡ଼ି ଆସିଲା। ସେତେବେଳେ ସେ କହିଲା, ମା, ତମେ କୁଆଡ଼େ ଯିବ? ମୁଁ ଆଗରେ ସେ ଗାଁ ଅଛି, ସେ ଗାଁକୁ ଯିବି। ହେଲେ ମୁଁ ବି ସେ ଗାଁକୁ ଯାଉଛି, ମୋ ଗାଡ଼ିରେ ବସ। ହାଲେଲୁୟା। ମୁଁ ବି ସେ ଗାଁକୁ ଯାଉଛି, ମୋ ଗାଡ଼ିରେ ବସ। ହଉ, ଠିକ ଅଛି କହିକି ସେ ଗାଡ଼ିରେ ବସିଲା। ଗାଡ଼ିରେ ବସିଲେ ସେ ଶଗଡ଼ ଗାଡ଼ି ଚଲେଇକି ଚଲେଇକି ଯାଉଛି। ପ୍ରେଜ ଲର୍ଡ। କିଛି ଦୂର ଗଲା ବେଳକୁ କ'ଣ କରୁଛି ଏ ମା କହିଲା ବେଳକୁ, ଏ ମା ଶଗଡ଼ ଗାଡ଼ିରେ ବସିଛି, ବସ୍ତା ମୁଣ୍ଡ ଉପରେ ରଖିଛି। ହାଲେଲୁୟା। ବସ୍ତା କୋଉଠି ରଖିଛି? ମୁଣ୍ଡ ଉପରେ ରଖିଛି। ସେତେବେଳେ ସେ କହିଲା, ମା, ଆଉ ତମେ ତ ଶଗଡ଼ ଗାଡ଼ି ଉପରେ ବସିଛ, ବସ୍ତା କାହିଁକି ମୁଣ୍ଡ ଉପରେ ରଖିଛ? ହାଲେଲୁୟା। ସେତେବେଳେ କହୁଛି, ବାବୁ, ମତେ ବୋହୁଛ ଆଉ ମୋ ବସ୍ତାକୁ ବି ବୋହିବ। କ'ଣ କହୁଛି? ମତେ ତ ବୋହୁଛ, ମୋ ବସ୍ତାକୁ ବି ବୋହିବ। କେତେ ଲୋକ ବୁଝିଲେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ଶଗଡ଼ ଗାଡ଼ି ଉପରେ ବସିଛି, ବସ୍ତା ମୁଣ୍ଡ ଉପରେ ରଖିଛି। ଓଜନ ସବୁ ଶଗଡ଼ ଗାଡ଼ି ଉପରେ ପଡ଼ିଲା କି ପଡ଼ିନି? ବସ୍ତା ଯଦି ଗାଡ଼ିରେ ରଖିଲେ ବି ଗାଡ଼ି ଉପରେ ଓଜନ ପଡ଼ିବ, ମୁଣ୍ଡ ଉପରେ ରଖିଲେ ବି ଗାଡ଼ି ଉପରେ ଓଜନ ପଡ଼ିବ। ହାଲେଲୁୟା। କହୁଛି, ଏଇଟା ବସ୍ତା ଯଦି ଗାଡ଼ି ଉପରେ ରଖିଲେ ଗାଡ଼ିକୁ ବେଶୀ ଓଜନ ହେଇଯିବ। ହଁ, ବୁଦ୍ଧିମାନ। ହାଲେଲୁୟା। ଇଏ ହଉଛି ବୁଦ୍ଧିମାନ ସ୍ତ୍ରୀ। ହାଲେଲୁୟା। ବୋଲୋ ୟେସୁ ମସିହ। ହେଲେ ପ୍ରଭୁ କହୁଛନ୍ତି, ତମେ ତମ ଚିନ୍ତା ଭାର ତମେ ବୁଅ ନାହିଁ, ତମ ଚିନ୍ତା ଭାର ମତେ ଦିଅ, ମୁଁ ତମ ପାଇଁ ଚିନ୍ତା କରୁଛି। ହାଲେଲୁୟା। ମୁଁ ତୁମ ପାଇଁ ଚିନ୍ତା କରୁଛି, ତମେ କୌଣସି ବିଷୟରେ ଚିନ୍ତା କର ନାହିଁ। ବୋଲୋ ୟେସୁ ମସିହ। ଚିନ୍ତା କରିବା ନାହିଁ। ଆମେ ଚିନ୍ତା କରିକି କ'ଣ ଲାଭ କରିବା? ଚିନ୍ତା କରିକି କେତେ ଲୋକ ଅସୁବିଧାରେ ପଡୁଛନ୍ତି। ସେଥିପାଇଁ ଯାହା ବି କରନ୍ତି, ପରମେଶ୍ୱର ଆମ ମଙ୍ଗଳ ପାଇଁ କରନ୍ତି। ହାଲେଲୁୟା। ଭରସା କରିବା, ବିଶ୍ୱାସ କରିବା, ଆଜି ନହେଲେ କାଲି, ହାଲେଲୁୟା, 10ଟା ଚାବି ଭିତରେ, ହାଲେଲୁୟା, ଗୋଟେ ନା ଗୋଟେ ଖୋଲିବ। ହାଲେଲୁୟା। ବୋଲୋ ୟେସୁ ମସିହ। ହେଲେ ସବୁବେଳେ ଆମେ ନିର୍ଭର କରିବାକୁ ହବ, ପ୍ରଭୁ ମୋତେ ଯାହା କରିଛନ୍ତି ପ୍ରଭୁ କରୁଛନ୍ତି, ଆଗକୁ ଯାହା ବି କରିବେ ପ୍ରଭୁ ହିଁ ମୋ ପାଇଁ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ନିଜ ବଳ ଉପରେ ଆଉଜି ପଡ଼ ନାହିଁ। ମୋ ଦ୍ୱାରା ହେଇଛି, ମୁଁ କରିଲେ ହେଉଛି, ମୋର ଟିକେ ପାଠ ଅଛି, ମୋତେ ଶିକ୍ଷା ଅଛି, ମୋର ବୁଦ୍ଧି ଅଛି, ଏମିତି ନ କହିକି ମୋର ପ୍ରଭୁ ଅଛନ୍ତି, ମୁଁ ଭଲ ଅଛି। ହାଲେଲୁୟା। ମୋ ପ୍ରଭୁ ଅଛନ୍ତି, ମୁଁ ଭଲ ଅଛି। ବୋଲ ୟେସୁ ମସିହ। ହାଲେଲୁୟା। ଶେଷର ଗୋଟେ ଉଦାହରଣ କହିକି ମୁଁ ଶେଷ କରିବି। ହାଲେଲୁୟା। ଶୁଣିବା ନା ଆଉ ପେସେନ୍ସ ନାହିଁ? କେତେ ଲୋକ କହୁଛନ୍ତି ଶୁଣିବା ପାଇଁ? Amen. Hallelujah, praise the Lord. ଗୋଟେ ପାଷ୍ଟର ଆଜ୍ଞା, ଗୋଟେ ପ୍ରଭୁଙ୍କର ଦାସ ଜଣେ, ସବୁବେଳେ ସେ ଜଗିଂ କରିବାକୁ ଯାଆନ୍ତି। ହାଲେଲୁୟା। କେତେ ଲୋକ ଶୁଣୁଛନ୍ତି? ସବୁବେଳେ ଜଗିଂ କରିବାକୁ ଯାଆନ୍ତି। ଜଗିଂ କରିବାକୁ ଯିବା ସମୟରେ ରାସ୍ତାରେ ଗୋଟେ ଫୁଲ ବଗିଚା ଅଛି। ହାଲେଲୁୟା। କ'ଣ ଅଛି? ରାସ୍ତାରେ ଗୋଟେ ଫୁଲ ବଗିଚା ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ସେ ଦେଖିଲା, ଏତେ ସୁନ୍ଦର ବଗିଚା ସଜେଇଛି, ଏମିତି କିଏ ସଜେଇଛି? ହାଲେଲୁୟା। ସେ ଫୁଲ ବଗିଚା ଭିତରକୁ ଗଲା, ବହୁତ ବଢିଆ ଲାଗୁଛି, ବହୁତ ସ୍ମେଲ, ଭଲ ସ୍ମେଲ ଆସୁଛି। ହାଲେଲୁୟା। ଦେଖୁ ଦେଖୁ ଦେଖିଲା ବେଳକୁ ସେ ଫୁଲ ବଗିଚାକୁ ଯିଏ ମାଳି, ଯିଏ ମାଲିକ, ଯିଏ ସିଆକ ଅଛି, ସେ ପାଣି ଦଉଛି, ଫୁଲ କାଟୁଛି, ଆଉ ଗଛ ସାଇଜ କରୁଛି। ତାକୁ ଦେଖିଲା, ଭାଇ, ଏ ବଗିଚା କାହାର? କହିଲା, ମୋର। ହାଲେଲୁୟା। ବଗିଚା ବଢିଆ କରିଛ। ହାଲେଲୁୟା। ଏ ବଗିଚା ଭଲ ଦେଖିବାକୁ ଅଛି, ଏ ବଗିଚା ଦେଖିବାକୁ ବହୁତ ସୁନ୍ଦର ଅଛି। ହାଲେଲୁୟା। ସେ ଟିକେ ଫୁଲି ଯାଉଛି, ଯାହା ହଉ ମୋ ଦ୍ୱାରା ସବୁ ହେଇଛି। ହାଲେଲୁୟା। ଶେଷରେ କହୁଛି, ଏ ବଗିଚା ବହୁତ ସୁନ୍ଦର ଅଛି, ପ୍ରଭୁଙ୍କ ଅନୁଗ୍ରହରେ ଏସବୁ ବଗିଚା ବଢିଆ ଅଛି କହିଲା। ହାଲେଲୁୟା। ପ୍ରଭୁଙ୍କ ସାହାଯ୍ୟ ନ ରହିଲେ ଏ ବଗିଚା ଏତେ ସୁନ୍ଦର ରହିପାରିବ ନାହିଁ। ପ୍ରଭୁ ତୁମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଏ ବଗିଚା କେତେ ସୁନ୍ଦର ସଜେଇଛ। ହାଲେଲୁୟା। ରାଗିଗଲା ସିଏ। ପ୍ରେଜ ଲର୍ଡ। ପ୍ରଭୁ କିଏ? ପରମେଶ୍ୱର କିଏ? ମୁଁ ପୁରା ପରିଶ୍ରମ କରୁଛି, ପ୍ରଭୁ ମତେ ସାହାଯ୍ୟ କରୁଛନ୍ତି ବୋଲି ପ୍ରଭୁ ମୋ ପାଖରେ ଛିଡ଼ା ହେଇଛନ୍ତି, ଦେଖୁଛ ତମେ? ହାଲେଲୁୟା।
ମୁଁ ଦିନ ରାତି ପରିଶ୍ରମ କରୁଛି, ମୁଁ ପାଣି ପକାଉଛି, ମୁଁ ଗଛ କାଟୁଛି, ମୁଁ ସବୁ କରୁଛି, ପ୍ରଭୁ କିଏ? ମୁଁ ଏକୁଟିଆ ପରିଶ୍ରମ କରୁଛି, ମୋ ବୁଦ୍ଧିରେ ଏମିତି ଏତେ ଡିଜାଇନ କରୁଛି, ମୋ ଜ୍ଞାନରେ ଏତେ ଡିଜାଇନ କରିଛି। ହାଲେଲୁୟା। ସେ କହିଲା, ଏଇ କଥାକୁ ତମେ ଏତେ ସିରିୟସ ହେଇଯାଉଛ? ହାଲେଲୁୟା। ଠିକ ଅଛି, ପ୍ରଭୁ କିଏ ଆଉ ପ୍ରଭୁ କ'ଣ କରୁଛନ୍ତି, କ'ଣ କରିବେ ନାହିଁ, ତମେ ପରେ ଜାଣିବ, ତମେ ହିଁ ଜାଣିବ। ହାଲେଲୁୟା କହିଲା। ସେ ଦିନରୁ ବାହାରିକି ପଳେଇଲା। ସେଇଠୁ କିଛି ଦିନ ପରେ, କିଛି 3-4 ମାସ ପରେ ପୁନର୍ବାର ଜଗିଂ କରିବା ସମୟରେ ସେଇ ରାସ୍ତାକୁ ଆସୁଛି। ହାଲେଲୁୟା। ସେପଟେ ଚାଲି ଚାଲିକି ଯିବା ସମୟରେ ଆଗରୁ ଯୋଉ ଫୁଲ ବଗିଚା ଯୋଉ ଡିଜାଇନ ହେଇକି ସୁନ୍ଦର ଦେଖାଯାଉଥିଲା, ଏବେ ଆଉ ସେମିତି ନାହିଁ। ଫୁଲ ଝଡ଼ି ପଡ଼ିଛି, ତୃଣ ଶୁଖି ଯାଇଛି। ହାଲେଲୁୟା। ପୁରା ଶୁଖି ଯାଇଛି, ଲଣ୍ଡା ହେଇଯାଇଛି। ମାନେ ଆଗରେ କେତେ ସୁନ୍ଦର ଲାଗୁଥିଲା, ଏବେ ଆଉ ସୁନ୍ଦର ନାହିଁ। ହାଲେଲୁୟା। ଆରେ, ଏ ବଗିଚା ତ ଏତେ ସୁନ୍ଦର ଥିଲା, ଏ ଦେଖିବାକୁ ଆକର୍ଷଣ ହଉଥିଲା, ଏତେ ବଢ଼ିଆ ସଜେଇଥିଲା, ଆଜି କାହିଁକି ଏ ବଗିଚା ଶୁଖି ଯାଇଛି? ସେ ବଗିଚା ଭିତରେ ଗଲା ବେଳକୁ, ସେ ବଗିଚା ପୁରା ମଝିକୁ ଯାଇ ଗଲା ବେଳକୁ, ସେ ବଗିଚା ଭିତରେ ସେ ବଗିଚାର ମାଲିକ ଯିଏ, ହାଲେଲୁୟା, ଯିଏ କହୁଥିଲା ମୁଁ ଆଗା କରିଛି, ପ୍ରଭୁ ମୋ ସାଙ୍ଗରେ ନାହାନ୍ତି, ମୁଁ ଆଗା ମୋ ବୁଦ୍ଧିରେ କରିଛି, ମୋ ବଳରେ କରିଛି, ସେଇଠି ସେ ବଗିଚା ଭିତରେ ଫୁଲ ଶୁଖି ଯାଇଛି, ସବୁ ଶୁଖି ଯାଇଛି। ହାଲେଲୁୟା। ସେ ବଗିଚା ମଝିରେ ମୁଣ୍ଡ ଉପରେ ହାତ ଦେଇକି ବସିଛି। ହାଲେଲୁୟା। ମତେ କାହିଁକି ଏମିତି ହେଲା? ମୁଣ୍ଡ ଉପରେ ହାତ ଦେଇକି ବସିଛି। ପ୍ରେଜ ଦ ଲର୍ଡ। ସେତେବେଳେ ସେ ଆସି କହିଲା, ଭାଇ, କ'ଣ ହେଲା? ହାଲେଲୁୟା। କ'ଣ କହୁଛି?